ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଯୁଦ୍ଧ ବିରତିକୁ ନେଇ ବିଶ୍ୱ ଗଣମାଧ୍ୟମର ପ୍ରତିକ୍ରିୟା, ଏବେ ବି ଟଳିନି ବିପଦ। ଭାରତ ଓ ପାକିସ୍ତାନ ମଧ୍ୟରେ 4 ଦିନ ଧରି ଯୁଦ୍ଧ ଲାଗିବା ପରେ ମେ 10 ତାରିଖ ସନ୍ଧ୍ୟା 5ଟାରେ ଥମିଯାଇଛି। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ନେଇ ସହମତି ହୋଇଛି। ପ୍ରଥମେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିବା ପରେ ଉଭୟ ଦେଶର ଅଧିକାରୀ ଏହାକୁ ସ୍ପଷ୍ଟ କରିଛନ୍ତି। ଯୁଦ୍ଧବିରତିକୁ ନେଇ ବର୍ତ୍ତମାନ ବିଶ୍ୱ ଗଣମାଧ୍ୟମର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମେରିକା ଗଣମାଧ୍ୟମ ନିଜ ଦେଶର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ସାବାସୀ ଦେବାରେ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ନ୍ୟୁୟର୍କ ଟାଇମ୍ସ ନିଜ ପ୍ରତିକ୍ରିୟାରେ ଲେଖିଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ହୋଇଛି ସତ, କିନ୍ତୁ ବିପଦ ଏବେ ବି ଟଳି ନାହିଁ। ଆଗାମୀ ସମୟରେ ଆହୁରି ଏହିଭଳି ସଂଘର୍ଷ ହୋଇପାରେ। ସେହିଭଳି ଗଇମ୍ ଲେଖିଛନ୍ତି, ଦୁଇ ଦେଶ ଯୁଦ୍ଧରୁ ପଛକୁ ହଟିଯାଇପାରନ୍ତି, କିନ୍ତୁ ଏଥର ସଂଘର୍ଷରେ ଅନେକ କିଛି ନୂଆ ଥିଲା। ନୂଆ ସାମରିକ ପ୍ରଯୁକ୍ତି ଆକାଶମାର୍ଗ ଆକ୍ରମଣକୁ ଗତିଶୀଳ କରାଇଛି। ପ୍ରଥମ ଥର ପାଇଁ ସଂଘର୍ଷରେ ଶହ ଶହ ଅସ୍ତ୍ରଶସ୍ତ୍ର ସମ୍ବଳିତ ଡ୍ରୋନ୍ ସାମିଲ ହୋଇଥିଲା। ୱାଶିଂଟନ ପୋଷ୍ଟ ସମ୍ବାଦପତ୍ର ଲେଖିଛି ଯେ ଯୁଦ୍ଧବିରତି ପାଇଁ ଆମେରିକା ସହାୟତା କରିଛି, କିନ୍ତୁ ଏହି ଯୁଦ୍ଧବିରତି କେତେ ଦୂର ବଳବତ୍ତର ରହିବ ତାହା କହିବା ମୁସ୍କିଲ। 4 ରାତି ଧରି ଭାରତ ଓ ପାକିସ୍ତାନର ପ୍ରମୁଖ ସହରର ଆକାଶରେ ମିସାଇଲ ଓ ଡ୍ରୋନ୍ ଉଡ଼ିବାରେ ଲାଗିଲା। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦୁଇ ପଡ଼ୋଶୀ ଦେଶ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଡ଼କୁ ବଢ଼ୁଥିଲେ। ପୁଣି ଅଚାନକ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବିରାମ ଘୋଷଣା କରିଦେଇଥିଲେ। ସିଏନ୍ଏନ୍ ଲେଖିଛି, ଭାରତ ପାକିସ୍ତାନ ଯୁଦ୍ଧ ବିରତି ଅନେକ ଦଶନ୍ଧିର ସବୁଠୁ ଭୟଙ୍କର ଯୁଦ୍ଧ ଥମିବା ନେଇ ଆଶା ସଞ୍ଚାର କରିଛି। ଗତ ମାସରେ ପହଲଗାମରେ ପର୍ଯ୍ୟଟକଙ୍କ ନରସଂହାର ପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧର ସୂତ୍ରପାତ ହୋଇଥିଲା। ମେ 7ରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷରେ କେଇ ଡଜନ ଲୋକେ ପ୍ରାଣ ହରାଇଥିଲେ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରଥମେ ଯୁଦ୍ଧବିରତି ନେଇ ଘୋଷଣା କରିଥିଲେ। ଫ୍ରାନ୍ସର ସମ୍ବାଦପତ୍ର ଫ୍ରାନ୍ସ 24 ମେ 10ରେ ହୋଇଥିବା ଏହି ଯୁଦ୍ଧବିରତି ଓ ସେହି ରାତିରେ ହୋଇଥିବା ଯୁଦ୍ଧବିରତି ଉଲ୍ଲଂଘନ ନେଇ ପ୍ରତିକ୍ରିୟା ପ୍ରକାଶ କରିଛି। ଏହା ଲେଖିଛି ଯେ ଉଭୟ ଦେଶ ମଧ୍ୟରେ 4 ଦିନ ଧରି ଯୁଦ୍ଧ ଗତ 3 ଦଶନ୍ଧିର ସବୁଠୁ ଭୀଷଣ ସଂଘର୍ଷ ଥିଲା। ଉଭୟ ପରସ୍ପରର ସାମରିକ ଘାଟି ଉପରେ ମିସାଇଲ ଓ ଡ୍ରୋନ୍ ମାଡ଼ କରିଥିଲେ। ଅନେକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଦ ଗାର୍ଡିଆନ୍ ନିଜ ବିଶ୍ଳେଷଣରେ ଲେଖିଛି ଯେ ଦୁଇ ଦେଶ ଯୁଦ୍ଧରୁ ପଛକୁ ହଟିଯାଇପାରନ୍ତି, କିନ୍ତୁ କେଇ ଦଶନ୍ଧିର ବିବାଦ ଏବଂ ଶତ୍ରୁତା ଏବେ ବି ବଳବତ୍ତର ରହିଛି। ଯଦି ଭାରତ ଓ ପାକିସ୍ତାନ ମଧ୍ୟରେ ଏହି ଯୁଦ୍ଧବିରତି ଜାରି ରହେ, ତେବେ ଉଭୟଙ୍କ ମଧ୍ୟରେ ଏକ ନୂଆ ଲଢ଼େଇ ଦେଖିବାକୁ ମିଳିବ। ତେଣୁ ବର୍ତ୍ତମାନ ଯଦିଓ ଯୁଦ୍ଧ ବିରାମ ଘୋଷଣା ହୋଇସାରିଛି, ସିଜଫାୟାର ଘୋଷଣା ହୋଇସାରିଛି, କିନ୍ତୁ ଏବେ ବି ଯୁଦ୍ଧ ବିରାମ ପରେ କ'ଣ କ'ଣ ସ୍ଥିତି ହେଇପାରେ ତାକୁ ନେଇ ବିଶ୍ୱ ଗଣମାଧ୍ୟମ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆଣିଛି। ଯଦିଓ ଏବେ ବି ଗୁଳିଗୋଳା ବାରୁଦ ଆମେ ଦେଖିବାକୁ ପାଉଛେ ଏଲ୍ଓସିରେ ହେଉ ବା ଭାରତ ପାକିସ୍ତାନକୁ ନେଇ, କିନ୍ତୁ ଯୁଦ୍ଧ ବିରତି ଘୋଷଣା କରିସାରିଛନ୍ତି ଉଭୟ ଦେଶ, ଯାହାକୁ ନେଇ ବିଶ୍ୱ ଗଣମାଧ୍ୟମ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛି କି ଆଗାମୀ ସମୟରେ ଏହି ଯୁଦ୍ଧ ବିରାମ ପରେ କ'ଣ ସବୁ ହେଇପାରେ ତାକୁ ନେଇ ଅନେକ ଆଶଙ୍କା ପ୍ରକଟ ମଧ୍ୟ କରୁଛନ୍ତି ଏବଂ ଅନେକ କିଛି ଟିପ୍ପା ଟିପ୍ପଣୀ ମଧ୍ୟ ରଖୁଛନ୍ତି ଯୁଦ୍ଧ ବିରତିର ପରବର୍ତ୍ତୀ ସ୍ଥିତିକୁ ଆକଳନ କରି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ଆମେ ରଖିଛୁ ଆଜି ଯୁଦ୍ଧ ବିରାମ ପରେ। ଯୁଦ୍ଧ ବିରାମ ପରେ କ'ଣ ସବୁ ସ୍ଥିତି ହୋଇପାରେ ତାକୁ ନେଇ ଭିନ୍ନ ଭିନ୍ନ କ୍ଷେତ୍ରରେ ଅନେକ ଆଲୋଚନା କରାଯାଉଛି, ଅନେକ ଚର୍ଚ୍ଚା ହେଉଛି। ଯଦିଓ ଯୁଦ୍ଧ ବିରତି ଘୋଷଣା ହୋଇଗଲା, ଯୁଦ୍ଧ ବିରାମ ହେଲା, ଅସ୍ତ୍ରଶସ୍ତ୍ର ଆଉ ଆଗକୁ କେହି ବଢ଼ିବେ ନାହିଁ, କିନ୍ତୁ ୟାରି ଭିତରେ ଅନେକ ଆମେ ଦେଖୁଛେ ପାକିସ୍ତାନ ଉଲ୍ଲଂଘନ କରିଚାଲିଛି ଏ ଯୁଦ୍ଧ ବିରତିକୁ। ଯଦିଓ ଉଭୟ ଦେଶ ଆଲୋଚନା କରି ଯୁଦ୍ଧ ବିରତି ଘୋଷଣା କଲେ, ଆମେରିକା ଏ ନେଇ ପ୍ରଥମେ ଘୋଷଣା କଲା, ତେବେ ଏ ଯୁଦ୍ଧ ବିରାମ ପରେ କ'ଣ ହେବ, କ'ଣ ସ୍ଥିତି ହେବ, ଦିଗ କେଉଁ ଆଡ଼କୁ ଯିବ, ଏସବୁକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ। ପ୍ରଫେସର ଶତପଥୀ, ଦେଖିବା, ଯୁଦ୍ଧ ବିରତି ଘୋଷଣା ହେଇଗଲା, ସିଜଫାୟାର ଡିକ୍ଲେୟାର ହେଇଗଲା, ଯୁଦ୍ଧ ବିରାମ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ବାସ୍ତବରେ ଏଇ ଯୁଦ୍ଧ ବିରାମ ପରେ କ'ଣ ସବୁ ଆଶା କରାଯାଉଛି ବା କ'ଣ ଆଶଙ୍କା ମନକୁ ଆସୁଛି? ଆମେ ଦେଖିଲେ ଟିକେ ପୂର୍ବରୁ ଯାହା ଆମେ ରଖୁଥିଲେ, ବିଶ୍ୱ ଗଣମାଧ୍ୟମ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛି ଯୁଦ୍ଧ ବିରତି ବା ଯୁଦ୍ଧ ବିରାମର ପରବର୍ତ୍ତୀ ସ୍ଥିତିକୁ ନେଇକି।
ଆପଣଙ୍କ ମତରେ, ଜଣେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଆପଣଙ୍କ ମତରେ ଯୁଦ୍ଧ ବିରାମ ପରେ କ'ଣ ସବୁ ହେଇପାରେ?
ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷ ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ କଥାଟି ହେଲା ଯେ ଯୁଦ୍ଧର ବିରାମ ହେଇଛି ସତ, କିନ୍ତୁ ଆମ ଭିତରେ ଯେଉଁ ତିକ୍ତତା ବା ଦୁଇ ଦେଶ ଭିତରେ ଯେଉଁ ତିକ୍ତତା ଆଉ ଯେଉଁ ଶତ୍ରୁତା ରହିଛି, ଇଏ ଯାଇନାହିଁ ଆଉ ଏତେ ଯିବା ଏତେ ସମ୍ଭବ ନୁହେଁ। କାରଣ ଯେଉଁ ଜନ୍ମ ପାକିସ୍ତାନର ଯେଉଁ ଜନ୍ମ ଭାରତରୁ ଯେଉଁ ଦୁଇ ଯେଉଁ ହେଲା ଟୁ ନେସନ୍ ଥିଓରିରେ, ଯେ ଟୁ ନେସନ୍ ଥିଓରି ଅନୁସାରେ ନିଶ୍ଚିତ ଭାବରେ ସେ ଚାହିଁବେ ଯେ ଯେହେତୁ ପାକିସ୍ତାନ ଗୋଟିଏ ଧର୍ମ ଭିତ୍ତିରେ ସୃଷ୍ଟି ହେଇଛି, ଯେ ତେଣୁ ସେଇଥିପାଇଁ ଯେ ଭାରତର ତା ସାଙ୍ଗରେ ପ୍ରଥମରୁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଏବଂ ଶତ୍ରୁତା ଆସିଛି ଏବଂ ଜାମ୍ମୁ କାଶ୍ମୀର ଗୋଟିଏ ତାର ଗୋଟିଏ ମୁଖ୍ୟ କାରଣ ହେଇପାରେ। କିନ୍ତୁ ମୋତେ ଲାଗେନି କି ବିଭିନ୍ନ ଲୋକମାନେ ଯଦିଓ କୁହନ୍ତି ଜାମ୍ମୁ କାଶ୍ମୀର ପ୍ରକୃତରେ ମୁଖ୍ୟ କାରଣ ଯେ ଭାରତ ପାକିସ୍ତାନର ତିକ୍ତତା ପାଇଁ, ଆଉ ଯଦି ଜାମ୍ମୁ କାଶ୍ମୀରର ଇସ୍ୟୁ ଯଦି ସଲ୍ଭ ଯଦି ହେଇଗଲା, କିନ୍ତୁ ସେଇଟା ସମ୍ଭବ ନୁହେଁ। କିନ୍ତୁ ମୋର ମତ ହେଲା ଉଲ୍ଟା, ଜାମ୍ମୁ କାଶ୍ମୀର ଇସ୍ୟୁ ଯଦି ପ୍ରୋବ୍ଲେମ୍ ଯଦି ସଲ୍ଭ ହେଲା, ତଥାପି ବି ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ରହିବ। ତାର କାରଣ ହେଲା ଯେ ଯେଉଁ କମ୍ୟୁନାଲ ଏଜେଣ୍ଡା, ଯେଉଁ ଆମର ତାଙ୍କର ଯେଉଁ ଡିପ୍ ଷ୍ଟେଟ୍ କୁହନ୍ତୁ ବା ତାଙ୍କର ଯେଉଁ ଆତଙ୍କବାଦୀ ସଂଗଠନ ଗୁଡ଼ିକ ରହିଛି କୁହନ୍ତୁ, ଯେ ଯେଉଁ ପ୍ରକାର ତାଙ୍କର ପବ୍ଲିକ ସାଇକେରେ ତିଆରି କରେଇଦିଏ, ଗୋଟେ ନେରେଟିଭ୍ ଯେଉଁ ସୃଷ୍ଟି କରେଇ ଦିଆଯାଇଛି ଯେ ଇଏ ହିନ୍ଦୁ ରାଷ୍ଟ୍ର, ସେଠି ଗୋଟିଏ ମୁସଲମାନ ରାଷ୍ଟ୍ର, ଏଇ ଯେଉଁ ଭିତ୍ତିରେ ଯେଉଁ କରାହେଇଛି, ତେଣୁ ସେମାନେ ନିଶ୍ଚିତ ଭାବରେ ପୁଣି ଚାହିଁବେ ଯେ ଏଇଠି କିଛି ନା କିଛି ପ୍ରୋବ୍ଲେମ୍ କରେ। ଆମର ଯେଉଁ ସେକୁଲାର ଷ୍ଟାଟସ୍, ଗୋଟେ ସେକୁଲାର ଫେବ୍ରିକ୍ ଯେଉଁ ଆମର ଦେଶର ରହିଛି, ଯେ ସେଇଟାକୁ ସେମାନେ ନଷ୍ଟ କରିବା ପାଇଁ ଚାହାନ୍ତି। ଯେ ସେଇଥିପାଇଁ ବିଭିନ୍ନ ସମୟରେ ଏଇଥର ପହଲଗାମରେ ହୁଏତ ବେଶୀ ଓପେନଲି ସେମାନେ ଧର୍ମ ନାଁରେ ସେମାନେ ମାରିଲେ, କିନ୍ତୁ ଅନ୍ୟ ସମୟରେ ତାଙ୍କର ଉଦ୍ଦେଶ୍ୟ ହେଲା ସେଇ ଧର୍ମ ନାଁରେ ହିଁ ସେମାନେ ଯେ ଆତଙ୍କବାଦ ସୃଷ୍ଟି ସେମାନେ କରନ୍ତି। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆଉ ଗୋଟିଏ କଥା ହେଲା ଯେ ଯୁଦ୍ଧ ବିରତି ପରେ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଗତକାଲି ଯେଉଁ କଥା କହିଛନ୍ତି।
ମୁଁ ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ ଟିକେ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଟିଟଲାଗଡ଼ରୁ ତୀର୍ଥାଙ୍କର ଯୋଡ଼ି ହୋଇଛନ୍ତି ଆମ ସହିତ। ତୀର୍ଥାଙ୍କର, ଯଦି ଦେଖିବା ଯେଉଁ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଛେ, ଯୁଦ୍ଧ ବିରାମ ପରେ କ'ଣ ହେଇପାରେ ସ୍ଥିତି, ତାକୁ ନେଇ ଯଦିଓ ବିଶ୍ୱ ଗଣମାଧ୍ୟମରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ତିନୋଟି ଦିଗ କଥା ମଧ୍ୟ କହୁଛନ୍ତି ଆମର ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଗୋଟିଏ ପରେ ଗୋଟିଏ ଦିଗ ସାମ୍ନାକୁ ଆଣୁଛନ୍ତି, କ'ଣ କ'ଣ ହେଇପାରେ ଯୁଦ୍ଧ ବିରାମ ପରେ। ଯଦି ଦେଖିବା ରାଜ୍ୟବାସୀ ହୁଅନ୍ତୁ ବା ଦେଶବାସୀଙ୍କର କ'ଣ ଆସୁଛି ମତ, ଯଦିଓ ଅସ୍ତ୍ରବିରତି ଘୋଷଣା ହୋଇସାରିଛି, ସିଜ୍ ଫାୟାର ଘୋଷଣା ହୋଇସାରିଛି, ଲୋକଙ୍କ ମତ କ'ଣ ହେଉଛି ବର୍ତ୍ତମାନ ସମୟରେ? ଏଇ ଯୁଦ୍ଧ ବିରାମ ତ ଆମେ ଘୋଷଣା କରିଦେଲେ, ପରବର୍ତ୍ତୀ ସମୟରେ କ'ଣ ହେବା ଦରକାର, ଏଇ ଯୁଦ୍ଧ ବିରାମକୁ ନେଇ ସେମାନଙ୍କର ମତ କ'ଣ ଆସୁଛି ତୀର୍ଥାଙ୍କର?
ପ୍ରଥମେ ମୁଁ ଆମ ଏବିଟିଭି ତରଫରୁ ଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବି ଏବଂ ସେଇ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀ ଜଣେଇ ଦେଇଛନ୍ତି ସାରା ଦେଶକୁ।
ଭାରତ କଣ, ଭାରତର ଶକ୍ତି କଣ, ଏବେ ମଧ୍ୟ ସେଇ ଉତ୍ସାହ ଟିଟଲାଗଡ଼ରେ ମଧ୍ୟ ଅଛି। ଯେହେତୁ ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ମାତ୍ରାରେ ସକ୍ସେସ୍ ହେଇଛି ଏବଂ ତାହାକୁ ନେଇକି ଏବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମେ ଟିଟଲାଗଡ଼ରେ ବର୍ତ୍ତମାନ ଅଛୁ, ଟିଟଲାଗଡ଼ର ମୁଖ୍ୟ ସ୍ଥାନରେ ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଅପରେସନ ସିନ୍ଦୁର ସକ୍ସେସ୍ ହେଇଛି, ଏବେ କଣ କହିବେ, କଣ କରିବା ପ୍ରଧାନମନ୍ତ୍ରୀ ଏବଂ କଣ କହିବେ?
ଆଜ୍ଞା, ଏଇ ଅପରେସନ ସିନ୍ଦୁରଟା ହେଉଛି ଆମର ଭାରତବାସୀଙ୍କର ମାନେ ଗୋଟେ ଗର୍ବ, ଗର୍ବର ବିଷୟ। ଏହାର ସମସ୍ତ ଆମେ ଯଦି ସାବାସୀ ଦେବା, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଆମେ ସମସ୍ତ ଦେଶବାସୀ ଆମେ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛୁ। ଭାରତବାସୀ ସ୍ୱାଭିମାନ ରଖିଛନ୍ତି। ଆପଣଙ୍କୁ ମୁଁ କହିଦେବାକୁ ଚାହେଁ, ଅପରେସନ ସିନ୍ଦୁର ସାମୟିକ ଭାବରେ ସ୍ଥଗିତ ହୋଇଛି, ବନ୍ଦ ହେଇନାହିଁ ଏବଂ ଏହି ସିନ୍ଦୁର ଅପରେସନ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀ ତଥା ଆମର ଭାରତୀୟ ସେନା ଯେଉଁଭଳି ପରାକ୍ରମ ଦେଖେଇଛନ୍ତି, ତାହା ସମଗ୍ର ମାନେ ବିଶ୍ୱ ପାଇଁ ମାନେ ଗୋଟେ ଏକ ଆହ୍ୱାନ ଅଛି। ଆଜି ସମୟରେ ଭାରତ କେବଳ ମାନେ ଅର୍ଥନୀତିରେ ଚତୁର୍ଥ ସ୍ଥାନକୁ ଆସିନାହିଁ। ଆଜି ଯଦି ଆପଣମାନେ ଦେଖିବେ, ସମଗ୍ର ବିଶ୍ୱରେ ବର୍ତ୍ତମାନ ସର୍ବଶ୍ରେଷ୍ଠ ସେନା ହେଉଛି ଭାରତୀୟ ସେନା। ଭାରତୀୟ ସେନାର ପରାକ୍ରମ ଏବେ ଯେଉଁମାନେ ତାଙ୍କ କୌଶଳ, ଜଳ, ସ୍ଥଳ, ଆକାଶରେ ଯେଉଁମାନେ ଯେଉଁ ପରାକ୍ରମ ପ୍ରଦର୍ଶନ କଲେ, ମାତ୍ର 2.5 ଦିନରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଗଲା। ତାଙ୍କର ସେନା ଆତଙ୍କବାଦୀ ସମସ୍ତେ ଧ୍ୱଂସ ପାଇଲେ ଏବଂ ସେମାନେ ନିଜର ହାର ମାନିକିରି ସେମାନେ ମାନେ ତାଙ୍କ ସହିତ ସେମାନେ ସେମାନେ ଗୁହାରି ଲଗେଇଲେ, ଯାହାକି ଭାରତୀୟମାନଙ୍କ ପାଇଁ ଏକ ମାନେ ବହୁତ ମାନେ ସ୍ୱାଭିମାନ ହେଉଛି, ଗର୍ବର ବିଷୟ ଅଛି। ଏବଂ ଆମେ ପ୍ରତ୍ୟେକ ଭାରତୀୟ ଏଥିପାଇଁ ନରେନ୍ଦ୍ର ମୋଦିଙ୍କ ପାଖରେ ଆମେ କୃତଜ୍ଞ ଅଛୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ସୂଚନା ଦେବାକୁ ଚାହେଁ ଯେ ପୂର୍ବ ସମୟରେ ଯେତେବେଳେ 2008 ମସିହାରେ 26/11 ଯେତେବେଳେ ଆକ୍ରମଣ ହେଇଥିଲା, ସେ ସମୟ ସରକାର ୟୁଏନଓକୁ ଖାଲି ଗୋଟେ ଚିଠି ଲେଖିକି ସେମାନେ ମାନେ ହାତ ବାନ୍ଧିକି ସେମାନେ ବସିଥିଲେ ଏବଂ ଯେଉଁ ଆତଙ୍କବାଦୀ ମାନେ ଆମର ମାନେ ଶହ ଶହ ଆମର ନିରୀହ ନାଗରିକଙ୍କର ହତ୍ୟା କରିଥିଲେ, ତାଙ୍କୁ ବଞ୍ଚେଇବା ପାଇଁ ସୁପ୍ରିମକୋର୍ଟରେ ତାଙ୍କର ଓକିଲ ଲାଗିଥିଲେ। କିନ୍ତୁ ସେ ସମୟ ଆଜି ନାହିଁ। ପ୍ରତ୍ୟେକ ଭାରତୀୟଙ୍କର ମନରେ ମାନେ ବର୍ତ୍ତମାନ ମାନେ ଦେଶ ଗୌରବ ସ୍ୱାଭିମାନ ଜାଗ୍ରତ ହେଇଛି ଏବଂ କୌଣସି ପ୍ରକାର ଆତଙ୍କକୁ ବରଦାସ୍ତ କରାଯିବ ନାହିଁ। ଭାରତୀୟ 140 କୋଟି ଜନସାଧାରଣ ଆମର ଭାରତୀୟ ସେନା ଏବଂ ପ୍ରଧାନମନ୍ତ୍ରୀ ସାଙ୍ଗରେ ଅଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ପୂର୍ବତନ ସେନାନୀ। କଣ କହିବେ, ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି?
ଜୟ ହିନ୍ଦ ସାର୍, ମୁଁ ପୂର୍ବତନ ସେନା କର୍ମଚାରୀ ଲିଙ୍ଗରାଜ ନାୟକ। ମୁଁ କାଶ୍ମୀରରେ ଦୀର୍ଘ 5 ବର୍ଷ ଡ୍ୟୁଟି କରିଥିଲି। ଯେଉଁ ପ୍ରକାର ପୂର୍ବ ସରକାର ଆମ ହାତକୁ ବାନ୍ଧି ଦେଇଥିଲା, କୌଣସି ସେପଟେ ଗୋଲି ଚଲେଇଲେ ବି ଆମେ ଗୋଲି ଚଲେଇବା ପାଇଁ ପରମିଶନ ମାଗୁଥିଲୁ, ଆଉ ସେ ପ୍ରକାର ଏବେ ନାହିଁ। ସିଧା ସେପଟେ ଗୋଲି ଚଲେଇଲେ ବି ଗୋଲା ଚାଲୁଛି। ଯେ ପ୍ରକାର ଅପରେସନ ସିନ୍ଦୁରରେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି ଆମ ତିନି ସେନା ପରାକ୍ରମ ଦେଖେଇକି ପାକିସ୍ତାନକୁ ପୁରା ଏକଦମ 2 ଦିନ ଭିତରେ ତାଙ୍କ ସବୁ ଯୋଉ ଆଡ୍ଡା ଗୁଡାକ ନଷ୍ଟ କରିଦେଇଛନ୍ତି, ସେଥିରେ ଆମେ ବହୁତ ଗର୍ବିତ ଅଛୁ। ଆଉ ଆମେ ଚାହୁଁଛୁ ଯଦି ଆମକୁ ଆଉ ଥରେ ସେ ପ୍ରକାର ମୌକା ମିଳିବ, ଆମେ ଏବେ ବି ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କହୁଛନ୍ତି ଆଉ ଥରେ ମୌକା ଦେଲେ ଆମେ ବି ଯିବୁ, ଶତ୍ରୁର ନାଶ କରିବୁ। କଣ କହିବେ, ଶୁଭେଚ୍ଛା ଦେବେ ଭାରତବାସୀ, କଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ସମସ୍ତ ଆମର ଭାରତୀୟ ଯୁବପିଢ଼ିଙ୍କ ପାଇଁ ଗୌରବ ଗର୍ବର ବିଷୟ। ପାକିସ୍ତାନର 9ଟି ଆତଙ୍କବାଦୀ ଅଡ୍ଡା, 11ଟି ସାମରିକ ଏୟାରବେସକୁ ଯେଉଁ ଭାବରେ ଆମର ଭାରତୀୟ ବାୟୁସେନା ଆକ୍ରମଣ କଲେ ଏବଂ ମାତ୍ର 2.5 ଘଣ୍ଟା ଭିତରେ ଯେଉଁଭଳି ଭାବରେ ପାକିସ୍ତାନ ଆମର ଡିଜିଓଙ୍କୁ ହଟଲାଇନରେ କଣ୍ଟାକ୍ଟ କରି ସରେଣ୍ଡର ଭଳିଆ ସିଚୁଏସନ ସେମାନେ ଆଣିକି ଆଣ୍ଠେଇ ଦେଲା ଆମର ଭାରତୀୟ ସେନା, ସେଥିପାଇଁ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଏବଂ ମୁଁ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହି ରଖିବାକୁ ଚାହେଁ, କେବଳ ଆମେ କରିନୁ, ଆମେ ଗୋଟିଏ ସର୍ତ୍ତ ସେଠି ଆମେ ପୂରଣ କରିଛୁ। ଆମେ ଆଗାମୀ ଦିନ ଯଦି ଆମର ଗୋଟିଏ ବି ଆତଙ୍କବାଦୀ ହମଲା ଆମ ଦେଶରେ ହେବ, ସେଟା ଏକ ୱାର ଭାବରେ ଗଣାଯିବ। ଆଜ୍ଞା, ଏହା ଆମର ଭାରତୀୟ ନେତୃତ୍ୱଙ୍କ ଦୃଢ ଇଚ୍ଛା ଶକ୍ତି ଏବଂ ଆତଙ୍କବାଦ ବିରୁଦ୍ଧରେ ଆମ ଲଢେଇକୁ ସୂଚାଉଛି। ଯଦି ଆଗାମୀ ଦିନରେ ପାକିସ୍ତାନ ଗୋଟିଏ ବି କୌଣସି ଜାଗାରେ ଗୋଟିଏ ନିରୀହ ହିନ୍ଦୁ, ନିରୀହ ଆମ ଦେଶବାସୀଙ୍କୁ ହତ୍ୟା କରିବ, ଆଗାମୀ ଦିନରେ ଅପରେସନ ସିନ୍ଦୁର ଆହୁରି ଦୃଢ ଭାବରେ ଆକ୍ରମଣ କରାଯିବ। ଏହା ହେଉଛି ଆମର ଭାରତୀୟ ନେତୃତ୍ୱର ପ୍ରତିବଦ୍ଧତା ଏବଂ ଭାରତୀୟ ସେନା ଏବଂ ବୀରତ୍ୱର ପରାକାଷ୍ଠା।
ନିଶ୍ଚିତ ଭାବେ ଆପଣ ସୁଧାଂଶୁ ଦେଖୁଥିବେ, ଏବେ ଜାଗି ଉଠିଛନ୍ତି ଜନତା, ଜାଗି ଉଠିଛନ୍ତି ବୀର ପୁରୁଷ ଏବଂ ସାରା ଭାରତ ଏବେ ଅପରେସନ ସିନ୍ଦୁର ସଫଳର ଜଶନ ମନାଉଛି। ସୁଧାଂଶୁ।
ନିଶ୍ଚୟ ଭାବରେ ଯେଉଁ ଆଶା ରଖୁଛନ୍ତି, ଯଦିଓ ଆକ୍ରମଣ ଅନେକ ଭାବରେ ଭାରତ କରିଛି ପାକିସ୍ତାନ କ୍ଷେତ୍ରରେ ଏବଂ ଭାରତ ଯେଉଁ ତାର ପରାକ୍ରମ ଦେଖେଇଛି, ଭାରତୀୟ ସେନା ଯେଉଁ ପରାକ୍ରମ ଦେଖେଇଛନ୍ତି ଅପରେସନ ସିନ୍ଦୁର ମାଧ୍ୟମରେ, ନିଶ୍ଚୟ ଭାବରେ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି, ଯଦି ପାକିସ୍ତାନ ଆଉ ଥରେ ଅସ୍ତ୍ର ଶସ୍ତ୍ର ଉଲ୍ଲଂଘନ କରେ ତେବେ ନିଶ୍ଚୟ ଗୋଟେ କଡ଼ା ଜବାବ ଭାରତ ଦେବ ପାକିସ୍ତାନ କ୍ଷେତ୍ରରେ। ଧନ୍ୟବାଦ ଦେବି ତୀର୍ଥଙ୍କର ଆପଣଙ୍କର ସୂଚନା ପାଇଁ। ମୋ ସହିତ ଥିଲେ ଆମର ଟିଟଲାଗଡ଼, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପ୍ରତିନିଧି ତୀର୍ଥଙ୍କର ଥିଲେ। ଯାହା ଲୋକମାନଙ୍କର ମତ ଆସୁଥିଲା କି ଯେଉଁ ପଦକ୍ଷେପ ନେଇଛନ୍ତି ସରକାର ବା ସେନା ପଦକ୍ଷେପ ନେଇଛି, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ମୁଁ ପୁଣି ଫେରିବି, ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ। ଯେଉଁ କଥା ଆପଣ କହୁଥିଲେ, ତିନୋଟି ଦିଗ କଥା କହୁଥିଲେ, ଗୋଟିଏ ଦିଗ କଥା କହିଥିଲେ, ଆଉ ଦୁଇଟି ଦିଗ କ'ଣ ରହିବ ସେ?
ନାଇଁ, ଯେଉଁ ପ୍ରଥମ କଥା ତ କହିଲି, ଯେଉଁ ତିକ୍ତତା, ଯେଉଁ ଶତ୍ରୁତା ଆମର ରହିଛି, କାରଣ ସେଟା ତାର ପାକିସ୍ତାନର ଜନ୍ମ, ଯେଉଁ ଟୁ ନେସନ୍ ଥିଓରି କଥା ସେଟା କହୁଥିଲି, ଏଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ତାଙ୍କର ବକ୍ତବ୍ୟରେ ସେଟାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଦେଖନ୍ତୁ ଯେ ଏଟା ସମ୍ଭବ ନୁହେଁ ଯେ ଆମେ ଆଲୋଚନା ବି କରିବା, ସାଡ଼େ ଶତ୍ରୁ ଏଡ଼େ ଯେଉଁ ଭାୟୋଲେନ୍ସ ଆତଙ୍କବାଦୀ ବି ଚାଲିବ, ଏ ଦୁଇଟା କେବେ ସମ୍ଭବ ନୁହେଁ। ଆଉ ଏଇଟା ସତ କଥା ଯେ ପାକିସ୍ତାନର ବର୍ତ୍ତମାନର ଯେଉଁ ଅବସ୍ଥା, ଯେ ସେଇଟା ତାଙ୍କର ସରକାରଙ୍କର ଆୟତ୍ତରେ ଆତଙ୍କବାଦ ନାହିଁ। ଏଟା ହେଲା ବଡ଼ କଥା, କାରଣ ଯେଉଁ ତାଙ୍କର ପାକିସ୍ତାନ ସରକାର ହୁଅନ୍ତୁ ବା ପାକିସ୍ତାନର ଆର୍ମି ବି ହଉ, ମିଲିଟାରୀ ଫୋର୍ସ ହଉ, ଯେ ସେମାନେ କାରଣ ଆତଙ୍କବାଦର ତାଙ୍କର ଅଲଗା
ଆପଣଙ୍କ ହିସାବରେ ସେମାନଙ୍କ ଆୟତ୍ତରେ ଆତଙ୍କବାଦୀ ନାହାନ୍ତି, କିନ୍ତୁ ଆମେ ଦେଖୁଛେ ସେମାନେ ତ ହିଁ ଆତଙ୍କବାଦୀକୁ ପ୍ରୋତ୍ସାହନ ଦଉଛନ୍ତି।
ପ୍ରୋତ୍ସାହନ ଦଉଛନ୍ତି। ତାଙ୍କର ଆତଙ୍କବାଦୀ ମାନଙ୍କର ତାଙ୍କର ଗୋଟିଏ ସାମ୍ରାଜ୍ୟ ଗୋଟିଏ ତାଙ୍କର ରହିଛି, ସେ ସାମ୍ରାଜ୍ୟରେ ହିଁ ସେମାନେ ତାଙ୍କର ଥାନ୍ତି ଏବଂ ସେମାନେ ତାଙ୍କୁ ପାଳି ପୋଷିକି କରେଇବାର କଥା ISI ଏବଂ ଆର୍ମି, ଇଏ ଦୁଇଟା ମିଲିଟାରୀ ଫୋର୍ସ, ତାଙ୍କୁ ସେମାନେ ପ୍ରୋତ୍ସାହନ କରନ୍ତି ସତ, କିନ୍ତୁ ସେମାନେ ତାଙ୍କର ନିର୍ଦ୍ଦେଶରେ ସବୁ ଯେ କାମ କରନ୍ତି, ଏଇଟା ଭାବିବା ଆମର ଭୁଲ। କାରଣ ଅଧିକାଂଶ ସମୟରେ ତାଙ୍କର ନିଜର ହିଁ ଏଜେଣ୍ଡା ଥାଏ ଯେ ସେଇ ଯେଉଁ ଏଜେଣ୍ଡାରେ ଯେତେବେଳେ ଆସିକି ପୁଣି ଯେତେବେଳେ ଏଠି କମ୍ୟୁନାଲ ପ୍ରୋବ୍ଲେମ୍ କରେଇବେ, ଭାରତ କେତେଥର ଯିବ ସେମିତି ଓପେନ୍ ୱାର୍କୁ ଯିବ ପାକିସ୍ତାନ ସାଙ୍ଗରେ? ଏଇଟା ଗୋଟିଏ ଭାରି ଦ୍ୱନ୍ଦ୍ୱାତ୍ମକ। କାରଣ ଯଦିଓ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ସେ ତାଙ୍କର ଯେଉଁ କହିବାର ଯେଉଁ ବଡି ଲାଙ୍ଗୁଏଜ ଥିଲା ସେତେବେଳେ, he was so confident. ଆଉ ସେ ସେତେବେଳେ ତାଙ୍କର ଯେଉଁ କହିବାର ଢଙ୍ଗରୁ ନିଶ୍ଚୟ ଜଣାପଡ଼ୁଥିଲା ଯେ ସେ କେତେ କ୍ଷୁବ୍ଧ ଆଉ କେତେ ସେମାନେ ସେ କେତେ ରାଗିକି ରହିଛନ୍ତି ପାକିସ୍ତାନ ବିରୁଦ୍ଧରେ।
ପାକିସ୍ତାନ ବିରୁଦ୍ଧରେ।
ତେଣୁ ଏ ଘଟଣା ଯେତେବେଳେ ହେବ, ପୁଣି ଯଦି ଆତଙ୍କ, ଏଇ ଦେଖନ୍ତୁ, ଆତଙ୍କବାଦୀକୁ ଭାରତରୁ ଲୋପ କରିବା ଭାରି କଷ୍ଟ ହେଇଯିବ। ଯେତେ ଦିନ ପର୍ଯ୍ୟନ୍ତ ଇଏ ପାକିସ୍ତାନରେ ଆତଙ୍କବାଦୀ ସାମ୍ରାଜ୍ୟ ରହିଛି, ସେତେ ଦିନ ପର୍ଯ୍ୟନ୍ତ ରହିବ। ଆଉ ତୃତୀୟ କଥା ମୁଁ କହିବା ପାଇଁ ଚାହେଁ, ଦିନେ ଏଇ ଆତଙ୍କବାଦ ପାକିସ୍ତାନର ନିଶ୍ଚିହ୍ନର କାରଣ ହିଁ ହେବ। ପାକିସ୍ତାନ ଯେତେ ଦିନ ପର୍ଯ୍ୟନ୍ତ ପ୍ରୋତ୍ସାହନ ଦେଇ ଚାଲିଥିବ ଆତଙ୍କବାଦୀମାନଙ୍କୁ, ତାଙ୍କ ଦେଶରେ ଯେ ହେଉନି ତାହା ନୁହେଁ, ତାଙ୍କ ଦେଶରେ ମଧ୍ୟ ହେଉଛି, କିନ୍ତୁ ସେମାନେ ଅଭ୍ୟସ୍ତ ସେଇ ଆତଙ୍କବାଦ ସାଙ୍ଗରେ ଚଳିବା ପାଇଁ। ଆଉ ଦିନେ ସେଇ ଆତଙ୍କବାଦ ସେ ପାକିସ୍ତାନର ନିଶ୍ଚିହ୍ନ ହେବାର ବା ପାକିସ୍ତାନର ଯେଉଁ ଡିସିଣ୍ଟିଗ୍ରେସନ୍ ହେବାର ତାର ଗୋଟିଏ ମୁଖ୍ୟ କାରଣ ହେବ ସେ ଆତଙ୍କବାଦ ହିଁ ହେବ। ଇଏ ହେଲା ତିନୋଟି ଜିନିଷ। ତା ବ୍ୟତୀତ ଆପଣ ଦେଖନ୍ତୁ, ଯୁଦ୍ଧ ପରେ ଯେଉଁ ଇଣ୍ଟରନ୍ୟାସନାଲ ରିଆକ୍ସନ୍ କଥା ଆପଣ କହୁଥିଲେ, ବିଭିନ୍ନ ଦେଶର ଯେଉଁ ପ୍ରକାରର
ମତାମତ ଆସୁଛି।
ମତାମତ ଆସିଛି ଦେଖନ୍ତୁ, ମୋର ଟିକେ ଭିନ୍ନ ମତ, କାରଣ ଯେ ଟ୍ରମ୍ପ ସାଧାରଣତଃ ଆମେ ସେ ଟିକେ କଥାକୁ ଟିକେ ବଢ଼େଇ ଚଢ଼େଇକି କୁହନ୍ତି ଏବଂ ତାଙ୍କର ଅଭ୍ୟାସ ଅଛି ଯେ ସବୁଥିରେ ବାହାବା ନେବା ପାଇଁ, କାରଣ ସବୁ କାମ ମୁଁ କରିଦେଲି।
ଯୁଦ୍ଧ ବିରାମକୁ ନେଇକି।
ଇଏ ତାଙ୍କର ଟିକେ ପ୍ରଥମରୁ ସେ ତାଙ୍କର ସେ ଅଭାବ, ସେ ଟିକେ ସ୍ୱଭାବ ଟିକେ ଅଛି। ତେଣୁ ସେଟାକୁ ଆମେ ବହୁତ ତାକୁ ଗୁରୁତ୍ୱର ସହିତ ତାକୁ ବିଚାର କରିବା କଥା ନୁହନ୍ତି। କାରଣ ଯେ ପାକିସ୍ତାନ, ଟ୍ରମ୍ପ ଚାହାନ୍ତି ତାଙ୍କର ବିଜନେସ୍, ଟ୍ରମ୍ପଙ୍କର ବିଜନେସ୍ ହେଲେ ସେ ସେଠୁ ଖୁସି। ଆଉ ସେ ଚାହାନ୍ତି ଯେ ବର୍ତ୍ତମାନ ଯେମିତି ଯେ ୟୁକ୍ରେନ ଧରାଯାଉ, ତାଙ୍କର ଯେଉଁ ଗଣ୍ଡଗୋଳଟା ହେଲା ଯେ ତାକୁ ମୁଁ ସମାଧାନ ତାକୁ କରିଦେଲି, କିନ୍ତୁ ସେଟା ୟୁକ୍ରେନ ପାଇଁ ହୁଏତ ସମ୍ଭବ, କାରଣ ୟୁକ୍ରେନ ଛୋଟ ଦେଶ, ପୁରା ଡିପେଣ୍ଡେଣ୍ଟ ଆମେରିକାର ଅସ୍ତ୍ର ନହେଲେ ପାକିସ୍ତାନ ସରି, ଯେ ୟୁକ୍ରେନ ଚଳିପାରିବ ନାହିଁ।
ରୁଷ, ୟୁକ୍ରେନ,
ଆମେରିକାର ଅସ୍ତ୍ର ନ ଆସିଲେ ସେ ଚଳିପାରିବ ନାହିଁ। ଭାରତର ତା ଅବଶ୍ୟ ଅବସ୍ଥା ନୁହେଁ। ତେଣୁ ସେ ପ୍ରକାରର ସିଏ ଗୋଟେ ବାହାବା ନିଅନ୍ତି, ସେଟା ଅଲଗା କଥା। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତି, ମୁଁ ଯାହା ମୋତେ ଯେତିକି ଯାହା ଜଣା ଯେ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ଥିଲା, ଏ ଯୁଦ୍ଧ ଯଦି ଆଉ 2-3 ଦିନ ଯଦି ଆଗକୁ ଯଦି ଯାଏ, କାରଣ ପାକିସ୍ତାନର ଯେଉଁ ପ୍ରକାର କ୍ଷୟକ୍ଷତି ହେଇ ଚାଲିଥିଲା ଯେ ତାକୁ ରୋକିବା ପାଇଁ କେବଳ ଗୋଟିଏ ତା ପାଖରେ ହିଁ ଶେଷ ଅସ୍ତ୍ର ଥିଲା, ପରମାଣୁ ଅସ୍ତ୍ର। ତା ବ୍ୟତୀତ କାରଣ ଯେତେ କ୍ଷୟକ୍ଷତି ହେଇ ଚାଲିଥିଲା, ତାକୁ ଆଉ ସେ ରୋକିପାରି ନଥାନ୍ତା ଆଉ ଯଦି ସେ ପରମାଣୁ ଅସ୍ତ୍ରର ଯଦି କରାଯାଇ ନଥାନ୍ତା।
ପରମାଣୁ ବ୍ୟବହାର ନ କରିଥାନ୍ତା,
ତେଣୁ ଆଉ ସେ ଜାଣିଛି ଯେ ପରମାଣୁ ଯୁଦ୍ଧ ଥରେ ଯଦି ଆରମ୍ଭ ଯଦି ହେଲା, ତାର କନସିକ୍ୱେନ୍ସ କ'ଣ, ସେ କଥାର ପାକିସ୍ତାନର ମିଲିଟାରୀ ଫୋର୍ସ ବି ଜାଣିଛି, ତାଙ୍କର ପଲିଟିକାଲ ଲିଡରସିପ୍ ମାନେ ବି ଜାଣିଛନ୍ତି। ତେଣୁ ଯେ ସେମାନେ ପ୍ରେସରାଇଜ କରେଇଲେ ତାଙ୍କର ତାଙ୍କର ବନ୍ଧୁ ରାଷ୍ଟ୍ର ସାଉଦି ଆରବିଆ ଜରିଆରେ ସେମାନେ ପ୍ରେସର ପକାଇଲେ।
ଆମେରିକା ଜରିଆରେ।
ସାଉଦି ଆରବିଆର ବନ୍ଧୁ ରାଷ୍ଟ୍ର ହେଲା ଆମେରିକା ମଧ୍ୟ। ତେଣୁ ପାକିସ୍ତାନ ଏବଂ ସାଉଦି ଆରବିଆ ଏ ଦୁଇ ଜଣଙ୍କର ତାଙ୍କର ଯେ ରିକ୍ୱେଷ୍ଟରେ ଆମେରିକା ସେଥିରେ ହସ୍ତକ୍ଷେପ କଲା। ଯେଉଁ ଭେନ୍ସ 2 ଦିନ ଆଗରୁ କହିଥିଲେ ଯେ ଆମର it is none of our business, ସିଏ କାହିଁକି 48 ଘଣ୍ଟା କାହିଁକି ଲାଗୁଥିଲେ ଯେ ପଟେ ଯେ ମନେଇବା ପାଇଁ ଭାରତକୁ ଯେ ତମେ ରାଜି ହୁଅ ଯୁଦ୍ଧ ବନ୍ଦ କରିବା ପାଇଁ, କାହିଁକି ସେ କହୁଥିଲେ?
ଠିକ କଥା।
ଗଲା ରୁବିଓ ସବୁବେଳେ ତ ସେ ଯେ ଜୟଶଙ୍କରଙ୍କ ସାଙ୍ଗରେ ତାଙ୍କର ସମ୍ପର୍କରେ ରହିଥାନ୍ତି ସବୁବେଳେ, ସେ ସମ୍ପର୍କ ଯୁଦ୍ଧ ଆରମ୍ଭରୁ, ଯୁଦ୍ଧ ପୂର୍ବରୁ ମଧ୍ୟ ସେ ରହିଥିଲେ। ତେଣୁ ସିଏ କାହିଁକି ହେଉଛି ଯେ ଇଣ୍ଟରେଷ୍ଟ ନେଲେ ଯେ ଏଥିପାଇଁ ନିଶ୍ଚିତ ଭାବରେ
ପାକିସ୍ତାନ, ମୁଁ ଆଉ ଗୋଟେ ଦିଗକୁ ଯିବି, ଯୋଉଟା କହୁଛନ୍ତି ପାକିସ୍ତାନ ଜାଣି ସାରିଥିଲା ଆମର ଯୋଉ ହିସାବରେ କ୍ଷତି ଘଟୁଛି, ଯୋଉ ହିସାବରେ ସବୁ ନଷ୍ଟ ହେଉଛି, ଆଉ ବେଶୀ ଦିନ ଆମେ ଆଉ ତିଷ୍ଠି ପାରିବୁ ନାହିଁ ଭାରତ ଆଗରେ। ଏକଥା ପାକିସ୍ତାନ ବୁଝିପାରିଲା ବୋଲି ସେ ସାଉଦି ଆରବିଆ ଥ୍ରୋରେ ଆମେରିକାକୁ ଆଧାର କରି ଭାରତ ଉପରେ ଚାପ ପକାଇଲା ଯୁଦ୍ଧବିରତି ପାଇଁ ଏବଂ ଯୁଦ୍ଧବିରତି ମଧ୍ୟ ଘୋଷଣା ହେଲା। କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି, ପାକିସ୍ତାନ କ'ଣ ଭାରତର ପରାକ୍ରମକୁ ବୁଝିପାରିନଥିଲା ଆଜି ପର୍ଯ୍ୟନ୍ତ?
ନା, ଦେଖନ୍ତୁ, କେତେ ଗୁଡ଼ିଏ ଜିନିଷରେ ଇଣ୍ଡିଆ ଗୋଟେ ପୋଟେନ୍ସିଆଲ ପାୱାର ହେଇପାରେ, କିନ୍ତୁ ଆକ୍ଚୁଆଲ ପାୱାରଟା କେମିତି ସେ ହିଁ ଯୁଦ୍ଧ କ୍ଷେତ୍ରରେ ହିଁ ଜଣାପଡ଼େ।
ଦେଖିନଥିଲା। ଓକେ, ଯାହାକି ବର୍ତ୍ତମାନ ପାକିସ୍ତାନ ବୁଝିପାରିଲା ଏଇ 2-3 ଦିନର।
ନିଶ୍ଚିତ ଭାବରେ।
ନିଶ୍ଚୟ ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ହିମାଂଶୁ ନାୟକ ଆମ ସହିତ, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ପ୍ରତିନିଧି ଆମ ସହିତ। ହିମାଂଶୁ, ଯଦି ଦେଖିବା ଯେଉଁ ଦିଗକୁ ନେଇ ଆମେ ଆଜି ଆଲୋଚନା କରୁଛେ, ଯୁଦ୍ଧ ବିରାମ ପରେ କ'ଣ ରହୁଛି ଦେଶବାସୀଙ୍କ ମତ, ଏଇ ଯୁଦ୍ଧ ବିରତିକୁ ଦେଶବାସୀ କେତେ ଦୂର ଗ୍ରହଣ କରୁଛନ୍ତି? ବାସ୍ତବରେ ଯଦିଓ ଯୁଦ୍ଧବିରତି ଘୋଷଣା ହେଇଗଲା, ଉଭୟ ଦେଶଙ୍କର ଆଲୋଚନା ପରେ ଆମେରିକା ଚାହୁଁନି ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଉ ଭାରତ ପାକିସ୍ତାନ ଯୁଦ୍ଧରେ, ଏକୁ ଆଧାର କରି ଯଦିଓ ବର୍ତ୍ତମାନ ଯୁଦ୍ଧବିରତି ଘୋଷଣା ହୋଇସାରିଛି, କିନ୍ତୁ ପ୍ରଧାନମନ୍ତ୍ରୀ କହିଛନ୍ତି ଅପରେସନ ସିନ୍ଦୁର ମଧ୍ୟ ଜାରି ରହିଛି, ଯେତେବେଳେ ପାକିସ୍ତାନ ପଟୁ ଆକ୍ରମଣ ହେବ ଆମେ ମଧ୍ୟ ତାର ପ୍ରତି ଆକ୍ରମଣ କରିବୁ। ତେବେ ବାସ୍ତବରେ ଲୋକଙ୍କ ମତ କ'ଣ ଆସୁଛି ଏଇ ଯୁଦ୍ଧ ବିରତିକୁ ନେଇ? ବାସ୍ତବରେ ଯୁଦ୍ଧବିରତିର ଆବଶ୍ୟକତା ଥିଲା ନା ଏଇଟା ଗୋଟେ ସୁଯୋଗ ଆମ ପାଖରେ ଥିଲା ପାକିସ୍ତାନକୁ ସମ୍ପୂର୍ଣ୍ଣ ଲୋପ କରିଦେବା ପାଇଁ? ଲୋକଙ୍କ ମତ କ'ଣ ଆସୁଛି ଏକୁ ଆଧାର କରି? ହିମାଂଶୁ।
ଏ ଯୁଦ୍ଧ ବିରତି ପାକିସ୍ତାନ ପାଇଁ ଆଶ୍ୱସ୍ତି ହେଇପାରେ, କିନ୍ତୁ ଏ ଯୁଦ୍ଧ ବିରତି ଭାରତ ପାଇଁ ବହୁତ ପ୍ରକାରର ସମସ୍ୟାକୁ ଆହ୍ୱାନ କରିବାର ବେଳ ଆସିଛି। ଜାମ୍ମୁ କାଶ୍ମୀରର ପହଲଗାଁव ଆତଙ୍କବାଦୀ ଆକ୍ରମଣର ଏକ ରକମ ପ୍ରତିଶୋଧ ଭାରତ ନେବାରେ ସମର୍ଥ ହେଇଛି। ଏ ଦୁଇଟି ଦେଶ ଭିତରେ ଯୁଦ୍ଧ ଚାଲିଥିଲା। ଗୋଟିଏ ପଟରେ ଚୀନ ତିଆରି ମାରଣାସ୍ତ୍ର ଓ କ୍ଷେପଣାସ୍ତ୍ର, ତା ସହିତ ଆମେରିକାର ଯୁଦ୍ଧ ବିମାନ ଏବଂ ତୁର୍କୀର ପୂର୍ଣ୍ଣ ସମର୍ଥନ, ଏବଂ ଅପରପକ୍ଷରେ ଏକାକୀ ଭାରତୀୟ। 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ମହାରଥୀ। ମୋଦିଜୀଙ୍କର, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଢ଼ ମନୋବଳ, ଦୃଢ଼ ମାନସିକତା ଏବଂ ସଶକ୍ତ ପ୍ରତିରକ୍ଷା ବାହିନୀ ବଳରେ ଆଜି ସାରା ବିଶ୍ୱ ସମୁଦାୟ ଦେଖିଛି ଭାରତର ଦୃଢ଼ ମୁକାବିଲାର ଚିତ୍ର। ଏବଂ ଭାରତ ଗୋଟେ ଶାନ୍ତିର ଦେଶ। ଭାରତ ହେଉଛି ଗାନ୍ଧୀ ବୁଦ୍ଧଙ୍କର ଦେଶ। ଭାରତ କେବେ ହିଂସାରେ, ପ୍ରତିଶୋଧରେ ବିଶ୍ୱାସ ରଖେ ନା, ଭାରତ ଶାନ୍ତି ଚାହେଁ। ତେଣୁ ଆମେରିକାର ମଧ୍ୟସ୍ଥତାରେ ଯେଉଁ ଯୁଦ୍ଧବିରତିର ଡାକରା ଆସିଛି, ଭାରତ ମଧ୍ୟ ତାକୁ ଏକ ରକମ ମାନି ନେଇଛି। କିନ୍ତୁ ଅପରନ୍ତୁ ଯଦି ପଛପଟରୁ ପୁଣି ଆକ୍ରମଣ ଜାରି ରଖେ ପାକିସ୍ତାନ, ତାହେଲେ ଭାରତ କେବେ ବି ତାକୁ ବରଦାସ୍ତ କରିବ ନାହିଁ। ସିନ୍ଦୁରର ଜବାବ ସେ ରକ୍ତରେ ଦେଇଛି, ଇଟାର ଜବାବ ପଥରରେ ଦେଇଛି। ତେଣୁ ପ୍ରତିଶୋଧ କେବେ ଅପରାଧ ନୁହେଁ। ଭାରତ କେବଳ ପ୍ରତିଶୋଧ ନେଇଛି ଏବଂ ସମଗ୍ର ବିଶ୍ୱ ସମୁଦାୟକୁ ଚେତେଇ ଦେଇଛି ଯେ ଭାରତ ଏକା ହିଁ ସବୁ କିଛି କରିପାରେ।
ଭାରତ ଏକା ହିଁ ସବୁ କିଛି କରିପାରେ। ତାର ଗୋଳା ବାରୁଦ, ତାର ଅସ୍ତ୍ର, ତାର ବ୍ରହ୍ମାସ୍ତ୍ର ଇତ୍ୟାଦି ଯୋଉ ପ୍ରକାର ତାର ଆଟାକିଂ ମୋଡ ଥିଲା, ଯାହା ପାକିସ୍ତାନର ସମସ୍ତ ଡ୍ରୋନକୁ ତାରି ଦେଶରେ ନଷ୍ଟ କରିଥିଲା। ଆମେ ବିଗତ ଦିନରେ ଦେଖିଛେ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ସେ ତାର ଯୋଉ ଅସ୍ତ୍ର ଆସୁଥିଲା।
ନିଶ୍ଚୟ ଭାବରେ ଯାହା କହୁଛନ୍ତି କି ବାସ୍ତବରେ ଯଦିଓ ଯୁଦ୍ଧବିରତି ଘୋଷଣା ହୋଇସାରିଛି, ଯୁଦ୍ଧ ବିରାମ ଘୋଷଣା ହୋଇସାରିଛି, କିନ୍ତୁ ପାକିସ୍ତାନ ଭାରତର ପରାକ୍ରମ ଦେଖି ସାରିଛି। ପାକିସ୍ତାନ ଆଉ ଏଭଳି କିଛି ପଦକ୍ଷେପ ହୁଏତ ଆଗାମୀ ସମୟରେ ନେଇ ନପାରେ। ଯଦିଓ ବର୍ତ୍ତମାନ ସମୟରେ ମଧ୍ୟ ଖବର ଆସୁଛି କି ଏଲ୍ଓସିରେ ପୁଣି ଗୁଳିଗୋଳା ହେଉଛି ବୋଲି, ତଥାପି ଭାରତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ସାମ୍ନା କରିବା ପାଇଁ। କିନ୍ତୁ ପାକିସ୍ତାନର ପରବର୍ତ୍ତୀ ପଦକ୍ଷେପ ବା ଏ କ୍ଷେତ୍ରରେ କ'ଣ ଆଗକୁ ଆସୁଛି, ତାକୁ ହିଁ ସମସ୍ତଙ୍କର ନଜର ରହିବ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ହିମାଂଶୁ ଆପଣଙ୍କର ସୂଚନା ପାଇଁ। ଆମ ସହିତ ହିମାଂଶୁ ଶେଖର ଥିଲେ ମାର୍ଶାଘାଇରୁ। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଆଉ ଗୋଟେ କଥାକୁ ଯିବା, ଯେଉଁ କଥା ଦ ଗାର୍ଡ଼ିଆନ୍ ନ୍ୟୁଜ୍ ପେପର ସାମ୍ନାକୁ ଆଣିଛି, ବିଶ୍ୱର ଏକ ପ୍ରତିଷ୍ଠିତ ମ୍ୟାଗାଜିନ୍ ନ୍ୟୁଜ୍ ପେପର, କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନା ଯୁଦ୍ଧ ବନ୍ଦ ହୋଇଯାଇଛି, କିନ୍ତୁ ଗୋଟେ ଉଭୟଙ୍କ ମଧ୍ୟରେ ଆଗାମୀ ସମୟରେ ଗୋଟେ ନୂଆ ଲଢ଼େଇ ଦେଖିବାକୁ ମିଳିବ, ଏ କଥା ସେ ଆଶଙ୍କା ପ୍ରକଟ କରିଛି ତାର ଖବରକାଗଜରେ।
ଦେଖନ୍ତୁ, ଭାରତୀ ଯେଉଁ ଆମର ଲେଫ୍ଟନାଣ୍ଟ ଜେନେରାଲ ଯେଉଁ ଏୟାର ମାର୍ଶାଲ ଭାରତୀ ମଧ୍ୟ ସେ କଥା ବି ସେ କହିଛନ୍ତି ଯେ ସେ କହୁଛନ୍ତି ଯେ ଆଗରୁ ଯେଉଁ ଯୁଦ୍ଧ ଥିଲା, ଏ ଯୁଦ୍ଧ ତାଠାରୁ ଭିନ୍ନ ଥିଲା। କାରଣ ଏଇ ଯୁଦ୍ଧରେ ଆପଣ ଲକ୍ଷ୍ୟ କରିଥିବେ ଯେ ନା ଆମେ ଯାଇଛୁ ତାଙ୍କ ଦେଶ ଭିତରକୁ ପଶିକି ଯୁଦ୍ଧ କରିଛୁ, ନା ତାଙ୍କ ଦେଶରୁ ସେମାନେ ଆସିକି ଆମ ଦେଶ ଭିତରେ ପଶିକି ଯୁଦ୍ଧ କରିଛନ୍ତି। ଏଭ୍ରିଥିଙ୍ଗ ତାଙ୍କର ସବୁ ଜିନିଷ ଗୁଡ଼ାକ ସେ ସାଇମୁଲେସନ୍ ଥ୍ରୁରେ ହିଁ ଖାଲି ହେଉଥିଲା। ମାନେ ଯେଉଁ ଯେ ଆମର ଏୟାର ଯେଉଁ ମିସାଇଲ୍ ହେଲା ବା ଯାହା ହେଲା, ଆମ ଦେଶ ଭିତରୁ ଆମେ ଛାଡ଼ୁଥିଲୁ ଏବଂ ସେମାନେ ମଧ୍ୟ ସେଇ ପ୍ରକାର ହିଁ କରୁଥିଲେ। ଏବଂ ଆଗାମୀ ଯୁଦ୍ଧ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜିକାଲ ଇନୋଭେସନ୍ ଏତେ ଫାଷ୍ଟ ଚାଲିଛି ଆଉ ଏତେ ଡେଭଲପମେଣ୍ଟ, ଏତେ ଟ୍ରାନ୍ସଫର୍ମେସନ୍ ହେଇ ଚାଲିଛି ଯେ ଆଗାମୀ ଯୁଦ୍ଧ ନିଶ୍ଚିତ ଭାବରେ ଆହୁରି ସଫିଷ୍ଟିକେଟେଡ୍ ହେବ, ଆହୁରି ଟେକ୍ନିକାଲି ଡେଭଲପଡ ହେବ ଏବଂ ତେଣୁ ସେ ଯୁଦ୍ଧର କିନ୍ତୁ ଯୁଦ୍ଧର ଭୟାବହତା ମଧ୍ୟ ଆହୁରି ଯଥେଷ୍ଟ ଅଧିକ ହେବ। କାରଣ ଇଏ ଯେଉଁ ଯୁଦ୍ଧ ଆଗରୁ ଦେଖନ୍ତୁ, ସୈନ୍ୟମାନେ ଯାଉଥିଲେ କାନ୍ଧରେ ଯେ କମାଣ ଧରିକି ସେମାନେ ଦୌଡ଼ି ଦୌଡ଼ିକି ଯାଇକି ସେମାନେ ଶତ୍ରୁ ସାଙ୍ଗରେ ଲଢ଼ୁଥିଲେ। ଆଜିକାଲି ଆଉ ସେ ଅବସ୍ଥା ନାହିଁ ଯେ। ତେଣୁ ଆର୍ମିର ରୋଲ୍ ବର୍ତ୍ତମାନ ଯେତିକି କମିଛି, ଏୟାରଫୋର୍ସର ରୋଲ୍ ସେତିକି ବଢ଼ିଯାଇଛି। ଆଉ ନେଭି ଯେ ସେ ଦୁଇ ଜଣଙ୍କ ମଝିରେ ଗୋଟେ ବଢ଼ିଆ କୋଅର୍ଡ଼ିନେସନ୍ ସେ କରୁଛି। ତେଣୁ ଯେତେ ଯୁଦ୍ଧର ଯେଉଁ ପରିସଂଖ୍ୟାନ ସେ ପୁରା ଏକଦମ ବଦଳି ଯାଇଛି।
ନିଶ୍ଚୟ ଭାବରେ।
ଏବଂ ଆଗକୁ ମଧ୍ୟ ସେ ବଦଳିବ। ଇଏ ହେଲା ଯୁଦ୍ଧର କଥା ଗଲା। ଦ୍ୱିତୀୟ କଥା ହେଉଛି ଯେ ଯୁଦ୍ଧ ପୂର୍ବରୁ ଯେଉଁ ପ୍ରସ୍ତୁତି, ଯେଉଁ କୂଟନୀତି ସ୍ତରରେ ହେଉ, ରାଜନୀତି ସ୍ତରରେ ହେଉ ବା ତାପରେ ଅର୍ଥନୀତି ସ୍ତରରେ ହେଉ, ଯେଉଁ ପ୍ରକାରର ଯେଉଁ ପ୍ରସ୍ତୁତି ଯେଉଁ ଦରକାର, ସେ ପ୍ରସ୍ତୁତି ଦେଖନ୍ତୁ ଭାରତ ଏତେ ଦିନ ପରେ, କାରଣ ଯେ 22 ଏପ୍ରିଲରେ ହେଇଥିଲା ପହଲଗାଁव ଗଣ୍ଡଗୋଳ ହେଇଥିଲା, ଯେ ଆମକୁ ଲାଗିଲା ଯେ 6 ତାରିଖ ପର୍ଯ୍ୟନ୍ତ ଆମକୁ ଏତିକି ଦିନ ଲାଗିଲା ଟୁ ମେକ୍ ପ୍ରିପାରେସନ୍। ଆମେ ସାରା ୱାର୍ଲଡକୁ ସମସ୍ତଙ୍କୁ ଆଗେ କହିବା ପାଇଁ ଚାହିଁଲୁ ଯେ ଆମେ ୟାର ପ୍ରତିଶୋଧ ନେବୁ ବୋଲି କହିଲୁ।
13 ଦିନ ପରେ ଆମେ ଯାଇକି ଆକ୍ରମଣ କଲେ ତାଙ୍କ ସହିତ।
ଏବଂ ଖାଲି ସେତିକ ନୁହେଁ, ତାଙ୍କର ସମସ୍ତଙ୍କ ଠାରୁ ସମ୍ମତି ମଧ୍ୟ ଆଣିଲୁ। ସେମାନଙ୍କର ସମ୍ମତି ଆଣିଲୁ ଯେ ତାପରେ ଯାଇକି ଆମେ ଅର୍ଥନୀତି ତା ଭିତ୍ତିରେ ଆମର ଯେଉଁ ଆମର
ନିଶ୍ଚୟ ଆମର କୂଟନୀତିକୁ ଅକ୍ଷୁଣ୍ଣ ରଖିବା ପାଇଁ, କୂଟନୀତିକୁ
ଅର୍ଥନୀତି ମଧ୍ୟ ଆମେ ତାକୁ ଯୋଗାଡ଼ କଲୁ। ଲଜିଷ୍ଟିକ୍ସ କେମିତି ହେବ, କମ୍ୟୁନିକେସନ କେମିତି ହେବ, ଲୋକଙ୍କ ପାଖରେ ଯେଉଁ ଅତ୍ୟାବଶ୍ୟକୀୟ ଖାଇବା, ଖାଦ୍ୟ ପାନୀୟ ଏଇସବୁ ଜିନିଷ ଯୋଗେଇ ଏସବୁ ଏ ସବୁ ପ୍ରିପାରେସନ୍ ପରେ ତାପରେ ଆମେ ଯାଇକି ଯୁଦ୍ଧକୁ ଓହ୍ଲେଇଲୁ।
ସମସ୍ୟା ନ ହେବ।
ଆମେ ପାକିସ୍ତାନ ଭଳିଆ ଯେ ଟେରରିଷ୍ଟ ମାନେ କଲେ ଆଉ ତାପରେ ଆମେ ଯେତେବେଳେ ତାଙ୍କୁ ଆଟାକ୍ କଲୁ ଯେ ଇମିଡ଼ିଏଟଲି ତାକୁ ରିଟାଲିଏଟ୍ କରିବେ, we didn't do that.
କାରଣ ଆମ ପାଖରେ ରେସ୍ପନ୍ସ, କାରଣ ଏଇଟା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଏଟା, ଆଉ 140-42 କୋଟି ଲୋକଙ୍କର ଦେଶ ଏଟା। ତେଣୁ ସମସ୍ତଙ୍କର ଠିକରେ ସେମାନେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।
ତାକୁ ପ୍ରଥମେ ଗୁରୁତ୍ୱ ଦେଲା ଭାରତ।
ନିଶ୍ଚିତ।
ଏବଂ
ତାପରେ ଆମେ ଯାଇଛୁ, ଯୁଦ୍ଧକୁ ଯାଇଛୁ।
ନିଶ୍ଚୟ, ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଟକରୁ ଜିତେନ୍ଦ୍ର ସେଠୀ ଆମ ସହିତ। ଜିତେନ୍ଦ୍ର, ଦେଖିବା ଯେଉଁ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଯୁଦ୍ଧ ବିରାମ ପରେ ବା ଯୁଦ୍ଧ ବିରତି ପରେ କ'ଣ ରହୁଛି ଦେଶବାସୀଙ୍କ ମତ, କ'ଣ ରହୁଛି ସେମାନଙ୍କର ଆଶା, କି ୟା ପରବର୍ତ୍ତୀ ସମୟରେ କ'ଣ ହେଇପାରେ, ବା ଯୁଦ୍ଧ ବିରତିକୁ ସେମାନେ ଗ୍ରହଣ କରିପାରୁନାହାନ୍ତି କି ସେମାନେ ଚାହୁଁଛନ୍ତି ନା ଭାରତ ଆହୁରି ଆଗକୁ ଯିବାର ଥିଲା, ସମ୍ପୂର୍ଣ୍ଣ ମୂଳପୋଛ କରିଦେବାର ଥିଲା, କ'ଣ ରହୁଛି ଲୋକଙ୍କ ମତ ଏ କ୍ଷେତ୍ରକୁ ଯୁଦ୍ଧର ବିରାମ ପରେ? ଜିତେନ୍ଦ୍ର।
ନିହାତି, ଯାହା ଆପଣ କହୁଥିଲେ।
ଦୁଶ୍ମନକୁ ଆଟାକ୍ କରୁଥିଲା ବା ପାକିସ୍ତାନ ଉପରେ ଯୋଉ ଆଟାକ୍ କରୁଥିଲା, ତାକୁ ପୁରା ମୂଳପୋଛ କରିଦେବା ପାଇଁ ଯାହା ଜନସାଧାରଣ ମାନେ କହୁଥିଲେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଯାହା ବୈଠକ ଦ୍ଵାରା ଜଣେଇଛନ୍ତି, ଏବେ ଗୋଟେ ଯୁଦ୍ଧର ବିରତି ନିଆଯାଇଛି, ଯେଉଁ ଯେଉଁ ବଡ ଲସ୍କର ମାନଙ୍କର ଆଡ୍ଡାସ୍ଥଳୀ ଥିଲା ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦିଆଯାଇଛି। ତ ଏହାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ମଧ୍ୟ ଯାହା କରିଛନ୍ତି ବୋଲି ତାକୁ ଅତି ପ୍ରଶଂସନୀୟ କାମ କରିଛନ୍ତି ବୋଲି ଯାହା କହୁଛନ୍ତି। ଘନ ଘନ ବୈଠକ ଦିଲ୍ଲୀରେ ଡକାଯାଉଥିଲା, କେଉଁଭଳି ଭାବରେ ସେମାନଙ୍କୁ ନିପାତ କରାଯିବ, ଯେଉଁ ନିରୀହ ଲୋକଙ୍କୁ ପେହେଲଗାମରେ ଆକ୍ରମଣ କରାଗଲା, ତାର ଏଇ ଯୋଉ ବଦଲା ନିଆଗଲା ସିନ୍ଦୁର 2, ଗୋଟେ ଯଦି କହିବା ଇଏ ଗୋଟେ ସକ୍ସେସ ବୋଲି ଆମେ କହିବା। ଏହା ଯାହା କରାଯାଇଛି ଏହାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଖାଲି ଆମେ ଓଡିଶା କଥା କହିବାନି, ପୁରା ଭାରତବାସୀ ଏହା ଉପରେ ନଜର ରଖିଥିଲେ। ଏଇ ଯୋଉ ଘଟଣା ଘଟିଲା, ଏହା ପରେ ବି ପାକିସ୍ତାନ ଯେତେବେଳେ ବିଳମ୍ବିତ ରାତିରେ ଭାରତ ଉପରେ ଆକ୍ରମଣ କରୁଥିଲା, ଯୁଦ୍ଧ ବିରତି ବି ଯେତେବେଳେ ଘୋଷଣା କରାଯାଇଥିଲା ତାପରେ ମଧ୍ୟ ଆକ୍ରମଣ କରୁଥିଲା, କିନ୍ତୁ ଯେତେବେଳେ ଭାରତ ଏହାର ପାଲଟା ଜବାବ ଦେଇଛି ଏବଂ ଶତ୍ରୁକୁ ଗୋଟେ ପ୍ରକାର କହିବା ବିନାଶ କରିଦେଇଛି। ତ ଆମେ ଏ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ କିଛି ଅଛନ୍ତି କଟକର ବାସିନ୍ଦା, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ସାର୍, ଯଦି ଆମେ କହିବା ଯୁଦ୍ଧକୁ ନେଇ ଯୋଉ ଚାଲିଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ କଡା ଜବାବ ଦେଇସାରିଛନ୍ତି, ତାପରେ ଏବେ ଗୋଟେ ବିରତି ନିଆଯାଇଛି, ଆପଣ କେମିତି ଦେଖୁଛନ୍ତି? ଆଉ ଯୁଦ୍ଧ ହବା ଦରକାର ନା ନାଇଁ, ଏଇଠୁ ବନ୍ଦ ହେଇଗଲେ ଠିକ ହେଇଯିବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା, ମୁଁ ଜଣେ ଭାରତୀୟ ହିସାବରେ ନିଜକୁ ଗର୍ବ କରୁଛି କି ଦେଶବାସୀ, ସମସ୍ତ ଭାରତବାସୀ ଯୋଉ ବ୍ୟକ୍ତିଙ୍କ ହାତରେ ଦେଶର ନେତୃତ୍ୱ ଦେଇଛନ୍ତି, ସେ ଏକ ପ୍ରକୃତ ନେତୃତ୍ୱ ନେବାର ବ୍ୟକ୍ତି ଏବଂ ଆମ ଦେଶ ସୁରକ୍ଷିତ ବୋଲି ଆମେ ସମସ୍ତେ ପରୀକ୍ଷା କରିପାରୁଛୁ। ଯେତେବେଳେ ପେହେଲଗାମରେ ଆତଙ୍କବାଦୀ ହମଲାରେ ନିରୀହ ଭଉଣୀମାନଙ୍କ ମଥାରୁ ସିନ୍ଦୁରକୁ ଲିଭାଇ ଦିଆଯାଇଥିଲା, ସେତେବେଳେ ଭାରତର ସମସ୍ତ ଭାରତୀୟ ମନ କଷ୍ଟ କରିଥିଲେ ଏବଂ ନିଶ୍ଚିତ ଭାବରେ ମନ କଷ୍ଟ ହେବା ମଧ୍ୟ ସ୍ୱାଭାବିକ। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଯଦି ପାତାଳରେ ମଧ୍ୟ ଲୁଚିକି ଥିବେ, ତେବେ ତାଙ୍କୁ ସେଠାରୁ ମଧ୍ୟ ଉଠା ହେଇଯିବ ଏବଂ ଉଚିତରୁ ଉଚିତ ଦଣ୍ଡ ଦିଆଯିବ ଏବଂ ନିଶ୍ଚିତ ଭାବରେ ସେ ଦଣ୍ଡ ବ୍ୟବଧାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ଆପଣ ଦେଖିଥିବେ, ଯେମିତି ପୂର୍ବ ଭଳି ସର୍ଜିକାଲ ଷ୍ଟ୍ରାଇକ୍ ଯୋଉ ଢଙ୍ଗରେ ହେଇଥିଲା, ସେଇଭଳି ଢଙ୍ଗରେ ପୁଣି ଆମର ବାୟୁସେନାର ବିମାନର ଲଢୁଆ ବିମାନ ଯାଇଥିଲା ଏବଂ ପାକିସ୍ତାନ ଭିତରେ ବସିକି ବହୁତ ଆତଙ୍କବାଦୀର ଆଡ୍ଡା ମାନଙ୍କୁ ଧ୍ୱଂସ କରିଥିଲା ଏବଂ ଆତଙ୍କବାଦୀ ମାନଙ୍କୁ ମାରିଥିଲା। କାରଣ ଏ ଲଢେଇ ପାକିସ୍ତାନ ସହିତ ଥିଲା ଅବଶ୍ୟ, କିନ୍ତୁ ଆତଙ୍କବାଦୀ ମାନଙ୍କ ସାଙ୍ଗରେ ଥିଲା। କାରଣ ଯେହେତୁ ଆତଙ୍କବାଦୀ ମାନେ ଏଇଭଳି ନୃଶଂସ ଘଟଣା ଘଟେଇଥିଲେ, ଆତଙ୍କବାଦୀ ମାନଙ୍କୁ ନିପାତ କରିବାର, ନିହତ କରିବାର ଦାୟିତ୍ୱ ରହିଥିଲା ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏଇ ଯୋଉ ଯୁଦ୍ଧ ବିରତି ହେଇଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ରଖିବାର ଆବଶ୍ୟକତା ଅଛି। ମାନେ ଯେମିତି କହନ୍ତି, ବିକଳରେ ବିଶ୍ୱ ଦରବାରରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଗୁହାରି ଲୋଡ଼ିଥିଲେ ଏବଂ ସମସ୍ତଙ୍କ ପାଖରେ ଯାଇ ଗୁହାରି କରିଥିଲେ କି ଆମକୁ ରକ୍ଷା କର, ରକ୍ଷା କର। ଭାରତବାସୀ ତଥା ଭାରତର
ଲୋକମାନଙ୍କ ମତ ଆସୁଛି ଏବଂ ଯେଉଁ ସ୍ଥିତିକୁ ଯାଉଥିଲା ଯୁଦ୍ଧ, ଏଭଳି ସମୟରେ ଗୋଟେ ବିରତିର ଆବଶ୍ୟକତା ଥିଲା, ଯାହା କିଛି ଲୋକଙ୍କ ମତ ମଧ୍ୟ ଆସୁଛି। ମୁଁ ପୁଣି ଫେରିବି, ମୋ ସହ ଅଛନ୍ତି ରବୀନ୍ଦ୍ର ଶତପଥୀ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶତପଥୀ, ଯେଉଁ କଥା ଲୋକଙ୍କୁ ମଧ୍ୟ ଚାହୁଁଛନ୍ତି କି ଯେଉଁ ପରମାଣୁ ଦିଗ ଆଡ଼କୁ ଯାଉଥିଲା, ନିଶ୍ଚୟ ଭାବରେ ଗୋଟେ ବିରତିର ଆବଶ୍ୟକତା ଥିଲା, ହୁଏତ ପାକିସ୍ତାନ ସୁଧୁରି ଯାଇପାରେ, ହୁଏତ ପାକିସ୍ତାନ ସେ କ୍ଷେତ୍ରରେ କିଛି ଆଗକୁ ଯାଇପାରେ। ମୁଁ ପୁଣି ଥରେ ଫେରିବି ଯେଉଁ ଦିଗକୁ ମୁଁ ଆଲୋଚନା କରୁଥିଲି କି ଗୋଟେ ନୂଆ ଲଢ଼େଇ ଆଗାମୀ ସମୟରେ ଆଉ ଦେଖିବାକୁ ମିଳିବ କି ବାସ୍ତବରେ, ନା କେବଳ ପୁଣି ବିରତିର କିଛି ଦିନ ପରେ ଯଦି ପୁଣି ସାମ୍ନାସାମ୍ନି ହୁଏ, ତାହେଲେ ଗୋଟେ ବଡ଼ ଧରଣର ଯୁଦ୍ଧ ହେବ? ମୁଁ ନୂଆ ଲଢ଼େଇ କଥା ଏଥିପାଇଁ କହୁଛି, ଯେହେତୁ ପିଓକେ ଦଖଲ ଆମର ଗୋଟେ ମୂଳ ଲକ୍ଷ୍ୟ ଥିଲା। ବାସ୍ତବରେ ଯାହା ବି ଆଶା କରାଯାଉଥିଲା, ଯେତେବେଳେ ପେହେଲଗାମ ଘଟଣା ଘଟିଲା, ସେତେବେଳେ ଅନେକଙ୍କ ମତ ଆସିଲା କି ଭାରତର ଗୋଟେ ବଡ଼ ସୁଯୋଗ ଆସିଛି, ପିଓକେ କୁ ଦଖଲ କରିବା ସହ ବେଲୁଚିସ୍ତାନକୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେବାର ଗୋଟେ ଭଲ ସୁଯୋଗ ମିଳିଛି ଏହି ସମୟଟି, କିନ୍ତୁ ତାହା ବର୍ତ୍ତମାନ ହେଇପାରିଲା ନାହିଁ। ଭାବୁଛନ୍ତି ଯେଉଁ ନୂଆ ଲଢ଼େଇର ଆମେ ଆଶା କରୁଛେ, ଯାହା ବି ଦ ଗାର୍ଡ଼ିଆନ୍ ଗୋଟେ ବଡ଼ ମ୍ୟାଗାଜିନ୍ ମଧ୍ୟ ସେ କଥାକୁ ଉଲ୍ଲେଖ ରଖିଛି, ଭାବୁଛି ଏହାରି ମାଧ୍ୟମରେ ଆମେ ପିଓକେକୁ ଦଖଲ କରିପାରିବା?
ନା କେବଳ ଅସ୍ତ୍ରଶସ୍ତ୍ର ହିଁ ଗୋଟିଏ ମାତ୍ର ମାଧ୍ୟମ?
ନା, ଦେଖନ୍ତୁ, ପିଓକେକୁ ଯଦି ଆମ ଭାରତ ସାଙ୍ଗରେ ଯଦି ପୁଣି ମିଶା ଯଦି ଯାଏ, ତାହେଲେ ତାର କେବଳ ଯୁଦ୍ଧ ହିଁ ଏକମାତ୍ର ମାଧ୍ୟମ, ଆଉ ଅନ୍ୟ କୌଣସି, କାରଣ ପାକିସ୍ତାନ କୌଣସି ମତେ ରାଜି ହେବ ନାହିଁ ଏମିତି ଛାଡ଼ିବା ପାଇଁ।
ମାଧ୍ୟମ।
ସେ ଜାତିସଂଘରେ ଯେତେ ପ୍ରକାରର ଆମର ରିଜଲ୍ୟୁସନ୍ ଥାଉ ବା ଅନ୍ୟ କୂଟନୀତି ଆମର ଯେତେ ପ୍ରକାର ଯାହା ହେଇଥାଉ ନା କାହିଁକି, ଯେ କାରଣ ଦେଖନ୍ତୁ, ପିଓକେରେ ହିଁ ଯେ ସବୁ ଆତଙ୍କବାଦୀମାନଙ୍କର ତାଙ୍କର ମୁଖ୍ୟ କାମ ସେଇଠୁ ହିଁ ଆରମ୍ଭ ହୁଏ।
ନିଶ୍ଚୟ ଭାବରେ।
ତେଣୁ ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ଏଇ ପ୍ରକାର, କାରଣ ପିଓକେଟା ମିନେରାଲି ମଧ୍ୟ ଭାରି, ମାନେ ବହୁତ ମିନେରାଲ ରିଚ୍ ଏରିଆ ମଧ୍ୟ।
ହଁ ହଁ
ତେଣୁ ସେମାନେ ଆଉ କିନ୍ତୁ ସବୁଠାରୁ ଅନଗ୍ରସର ଏରିଆ ହେଲା ପିଓକେ। ତାଙ୍କ ସେଇ ଜାଗାରେ ପାକିସ୍ତାନ ସରକାର ସବୁଠାରୁ କମ୍ ପଇସା ଖର୍ଚ୍ଚ କରନ୍ତି ସେମାନଙ୍କର ଉନ୍ନତି ପାଇଁ, ଯୋଉଥିପାଇଁ କି ସେମାନେ
ସେମାନେ ମଧ୍ୟ ଚାହୁଁଥିବେ ଭାରତ ସହ ମିଶିଯିବା ପାଇଁ।
ସେମାନେ ମଧ୍ୟ ବହୁତ ଅସନ୍ତୁଷ୍ଟ। ତେଣୁ ପାକିସ୍ତାନ କେବେ ଛାଡ଼ିବ ନାହିଁ ପିଓକେ। ଯଦି ଭାରତକୁ ଯଦି କେବେ ଯଦି ଆସେ ଭବିଷ୍ୟତରେ, ସେ ଯୁଦ୍ଧ ମାଧ୍ୟମରେ ହିଁ ଆସିବ।
ଆଉ ଆପଣ ଯୋଉଟା କହିଲେ, ପିଓକେ ହିଁ ହେଉଛି ଏକମାତ୍ର ଜାଗା ଯୋଉଠି ଆତଙ୍କବାଦୀ ସଂଗଠନ ଗୁଡ଼ିକ ଆଗକୁ ବଢୁଛନ୍ତି ହଁ, ତେଣୁ ଯଦି ପିଓକେଟାକୁ ଆମେ ଦଖଲକୁ ନେଇଯିବା, ତେବେ ଆତଙ୍କବାଦୀ ସଂଗଠନକୁ ମଧ୍ୟ ଆମେ ଅନେକ ମାତ୍ରାରେ ହଟେଇ ଦେଇପାରିବା ଏ ପିଓକେ ଦଖଲ ପରେ।
ବେଶୀ active। ନିଶ୍ଚିତ ଭାବରେ, କାରଣ ଅଧା ଦେଖନ୍ତୁ, ତାପରେ ଯେତେବେଳେ ଆରମ୍ଭ ହେବ ସେ ପଞ୍ଜାବ, ସିନ୍ଧ, ଏଇ ଯେଉଁ ପ୍ରୋଭିନ୍ସ ଗୁଡ଼ାକର ଯେତେବେଳେ ଆରମ୍ଭ ହେବ, କାରଣ ସେ ଜାଗାରେ ଯେତେବେଳେ ବି ଆତଙ୍କବାଦୀ କାର୍ଯ୍ୟକଳାପ ହେବ, ସେ କେବଳ ଭାରତ ଏଗେନଷ୍ଟରେ କରିବେନି, ସେ ତାଙ୍କ ନିଜ ଲୋକଙ୍କ ଏଗେନଷ୍ଟରେ ମଧ୍ୟ କରିବା ପାଇଁ ପଛାଇବେନି ଯେ। ତେଣୁ ସେଥିପାଇଁ ସେ ଲୋକମାନେ ମଧ୍ୟ ତା ବିରୁଦ୍ଧରେ ଉଠେଇବେ, ସ୍ୱର ଉଠେଇବେ। ଦେଖନ୍ତୁ, ଯେମିତି ବେଲୁଚିସ୍ତାନର ଯେଉଁ ଅବସ୍ଥା ହେଇଛି ବର୍ତ୍ତମାନ, ବେଲୁଚିସ୍ତାନରେ ବର୍ତ୍ତମାନ ପାକିସ୍ତାନର ସେନା ସେମାନେ ପଶିବା ପାଇଁ ତା ଭିତରେ ଡରୁଛନ୍ତି। ତାର
ସେମାନେ ମଧ୍ୟ ଗୋଟେ ଗୋଟେ ଅଞ୍ଚଳ ଦଖଲ କରିବା ଆରମ୍ଭ କରିଦେଲେଣି ଏଇ ମୁହୂର୍ତ୍ତକୁ ଆଧାର କରିକି।
ଏବଂ କେବଳ ସେ କରିସାରିଛନ୍ତି ତାହା ନୁହେଁ, ଆଫଗାନିସ୍ତାନର ତାଲିବାନ ମାନଙ୍କର ଯେ ପ୍ରୋତ୍ସାହନରେ ଏବଂ ତାଙ୍କର ସମର୍ଥନରେ ମଧ୍ୟ ସେମାନେ ମଧ୍ୟ ସେ ବିଭିନ୍ନ ଜାଗା, କାରଣ ଦେଖନ୍ତୁ, ତାଙ୍କର ସେ ବାଲୁଚିସ୍ତାନ ଆଉ ଆପଣ ଯଦି ତାର ଯଦି ଭୌଗୋଳିକ ପରିସ୍ଥିତି ଦେଖିବେ ଆଉ ଜିଓ ପଲିଟିକ୍ସ ଯଦି ଦେଖିବେ ଯଦି, ଯେ ସେଇ ଯେଉଁ ପସ୍ତୁନ ଯେଉଁ ଏରିଆ ଗୁଡ଼ାକ ଅଛି, ଯେ ସିଏ ଏରିଆ ଗୁଡ଼ାକ ନିଶ୍ଚିତ ଭାବରେ ତାଙ୍କର ବେଶୀ କନେକ୍ସନ୍ ଆଫଗାନିସ୍ତାନ ସାଙ୍ଗରେ, କାରଣ ଟେରିଟୋରିଆଲି ସେମାନେ କହିବା ପାଇଁ ଗଲେ ତାଙ୍କ ସାଙ୍ଗରେ ବେଶୀ କନେକ୍ଟେଡ୍। ତେଣୁ ଆମେ ଯଦି ପ୍ରଥମେ ଯଦି ଆମେ ଯଦି ଚାହିଁବୁ, ଯଦି କୂଟନୀତି ସ୍ତରରେ ଯଦି ଆମେ ଚାହିଁବୁ, ଆମେ ପଛେଇବୁ ନାହିଁ।
ଦଖଲ ସମ୍ଭବ ନୁହଁ।
ଆମେ ନିଶ୍ଚିତ ଭାବରେ ସୁଯୋଗ ଆସିଲେ ତାକୁ ହାତ ଛଡ଼ା କେବେ କରିବୁ ନାହିଁ।
କିନ୍ତୁ ବାସ୍ତବ ହେଉଛି ଯୁଦ୍ଧ ହିଁ ଏକମାତ୍ର ମାଧ୍ୟମ ଆମକୁ ପିଓକେ ଦଖଲ ପାଇଁ ଏବଂ ପିଓକେ ଦଖଲ କଲେ ହିଁ ଆମେ ଅନେକ ମାତ୍ରାରେ ଆତଙ୍କବାଦୀ ମାନଙ୍କର ଏଭଳି ଗତିବିଧିକୁ ନଜର ରଖିପାରିବା ଏବଂ ଅଟକେଇ ଦେଇପାରିବା ମଧ୍ୟ।
ନିଶ୍ଚିତ ଭାବରେ। ଇଏ ଗୋଟେ କଥା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଯୋଉ ଯୁଦ୍ଧଟି ଯୋଉ ହେଲା, ଏ ଯୋଉ ଯୁଦ୍ଧଟା ହେଉଛି ଯେ ଏଥିରେ ମାନେ ପଏଣ୍ଟଲେସ୍ ୱାର୍ ହେଇଥିଲା, କାରଣ ଆମର କେବଳ ଆମକୁ ଆତଙ୍କବାଦୀ ମାନେ ଆମକୁ ମାରିଥିଲେ ଏବଂ ଆମେ ଆତଙ୍କବାଦ ବିରୁଦ୍ଧରେ କରିଥିଲୁ। ୟାର ଯୋଉ ଆଉ ଗୋଟେ ଯୋଉ ଲଙ୍ଗ ଟର୍ମ ଅବଜେକ୍ଟିଭ ଆମର କିଛି ନଥିଲା। ଆମେ ଯଦି ମୂଳରୁ ଯଦି ଲକ୍ଷ୍ୟ ଯଦି ରଖିଥାନ୍ତୁ ଯେ ନା, ଆମେ ପିଓକେ କୁ କବ୍ଜା କରିବାର ମଧ୍ୟ ଏଟା ଗୋଟିଏ ମାଧ୍ୟମ,
ତାହେଲେ ଆମେ କହିଥାନ୍ତେ ଯୁଦ୍ଧ ଆଉ କିଛି ଦିନ କଣ୍ଟିନ୍ୟୁ କରିପାରିଥାନ୍ତେ।
କରିପାରିଥାନ୍ତେ, କିନ୍ତୁ ସେଟାକୁ ସେମାନେ ଜାଣିଛନ୍ତି, ଆନ୍ତର୍ଜାତୀୟ ନେଗୋସିଏଟର ମାନେ ସେମାନେ ଭଲ କି ଜାଣିଛନ୍ତି, ଏ ଯୁଦ୍ଧ ଯଦି ଆଉ ଯଦି କିଛି ଦିନ ବେଶୀ ଆଉ ଯଦି କଣ୍ଟିନ୍ୟୁ ଯଦି କରେ, ତାହେଲେ PoK ହୁଏତ ପାକିସ୍ତାନରୁ ଖସି ଆସିପାରିବ।
ଭାରତ POK।
ତେଣୁ ସେଟା ବି ଗୋଟିଏ କାରଣ ହେଇଥାଇପାରେ ଆର୍ଲି ପ୍ରେସର ଭାରତ ଉପରେ ପକେଇବା ପାଇଁ, ଯୁଦ୍ଧକୁ ବନ୍ଦ କରିବା ପାଇଁ।
ଯୁଦ୍ଧକୁ ବନ୍ଦ କରିବା ପାଇଁ। ନିଶ୍ଚୟ ଭାବରେ ସେଇଟା ଗୋଟେ ହେଇପାରେ।
କାରଣ ହେଇଥାଇପାରେ।
ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି। ମୋ ସହିତ ଯୋଡ଼ି ହେଇଛନ୍ତି ରାୟଗଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପାଣିଗ୍ରାହୀ ଆମ ସହିତ। ସନ୍ତୋଷ, ଦେଖିବା ଯୋଉ ଦିଗକୁ ନେଇ ଆମେ ଆଲୋଚନା କରୁଛେ, ଯୁଦ୍ଧ ବିରତିର ପରେ କ'ଣ ରହିଛି ଲୋକଙ୍କ ମତ। ଆପଣ ରାୟଗଡ଼ାରୁ, ମୁଁ ଚାହିଁବି ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଦେଖୁଛନ୍ତି ଏଭଳି ସ୍ଥିତିକୁ ସେମାନେ ଏବଂ କ'ଣ ସେମାନେ ଭାବୁଛନ୍ତି ପରବର୍ତ୍ତୀ ସ୍ଥିତିରେ କ'ଣ ହେବା ଦରକାର ଏବଂ ଯୁଦ୍ଧ ବିରାମକୁ ସେମାନେ କେତେ ଦୂର ଗ୍ରହଣ କରୁଛନ୍ତି। ସନ୍ତୋଷ।
ନିଶ୍ଚିତ ଭାବରେ ସୁଧାଂଶୁ, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଥିଲା ଏବଂ ଆମର ଯୋଉ ପ୍ରଧାନମନ୍ତ୍ରୀ ଯୋଉ ପଦକ୍ଷେପ ନେଇଛନ୍ତି, ସମସ୍ତେ ଏଟାକୁ ସାଧୁବାଦ ଜଣାଇଛନ୍ତି ଏବଂ ଭାରତର ଆଟମିକ ପାୱାର ଯେମିତି ଅଛି ଏବଂ ପାକିସ୍ତାନ ଭିତରେ ପଶିକି ଯୋଉଭଳି ଭାବରେ ଆତଙ୍କବାଦୀକୁ ନିପାତ କରିବାରେ ପ୍ରୟାସ କରିଥିଲା ଏବଂ ତାରେ ମଧ୍ୟ ସକ୍ଷମ ହେଇଥିଲା, ସେଥିପାଇଁ ସମସ୍ତଙ୍କ ମନରେ ଖୁସି ଦେଖାଯାଉଛି ଏବଂ ସମସ୍ତେ ମଧ୍ୟ ବର୍ତ୍ତମାନ ଯୁଦ୍ଧ ବିରତିକି ନେଇକି ମଧ୍ୟ ସମସ୍ତେ ଏକ ପ୍ରକାର ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଆଉ ଯୁଦ୍ଧ ହେଲେ ଭାରତର ଯେତିକି ଲୋକସାନ ହେବ, ପାକିସ୍ତାନର ତାର ଅଧିକ ହେବ, କିନ୍ତୁ ଭାରତ ମଧ୍ୟ ଲୋକସାନ ହେବ। ବର୍ତ୍ତମାନ ସ୍ଥିତିରେ ଯୁଦ୍ଧକୁ ଯୋଉ ବିରାମ ଦିଆଯାଇଛି, ସେଥିରେ ମଧ୍ୟ ସମସ୍ତଙ୍କ ଖୁସି ବ୍ୟକ୍ତ କରିଛନ୍ତି। ଆମ ସହିତ ରାୟଗଡ଼ାର କିଛି ନାଗରିକ ମାନେ ଅଛନ୍ତି। ବର୍ତ୍ତମାନ ଯୋଉ ଯୁଦ୍ଧକୁ ବିରତି ଦିଆଯାଇଛି, ସେମାନେ କଣ ଭାବୁଛନ୍ତି, ଯୁଦ୍ଧ ହେଇଥିଲେ କଣ ସବୁ କ୍ଷତି ହେଇଥାନ୍ତା, ବର୍ତ୍ତମାନ ସ୍ଥିତିରେ ଯୁଦ୍ଧକୁ ଯୋଉ ବିରାମ ଦିଆଯାଇଛି କିଛି ଦିନ ପାଇଁ, ଆଉ କଣ ସେମାନଙ୍କର ମତ ରଖିବେ ସିଧାସଳଖ ପଚାରିବା ରାୟଗଡ଼ାରେ। ଭାଇ, ଆପଣ ଯୋଉ ଯୁଦ୍ଧ ଚାଲିଥିଲା, ବର୍ତ୍ତମାନ ଯୁଦ୍ଧକୁ ଯୋଉ ବିରାମ ଦିଆଯାଇଛି, ଆପଣ ମତ କଣ ରଖିବେ?
ନିଶ୍ଚିତ ଭାବରେ ଗୋଟେ ଉଚିତ ପଦକ୍ଷେପ ନିଆଯାଇଛି, କିନ୍ତୁ ଦୁର୍ଭାଗ୍ୟର କଥା, ଯୋଉଥିପାଇଁ ଗୋଟେ ସବକ ଆମେ ଶିଖେଇବା ଦରକାର ପାକିସ୍ତାନକୁ। ଇଏ ଥରେ ନୁହେଁ, ଦ୍ୱିଥର ନୁହେଁ, ବାରମ୍ବାର ଏଇଭଳି ପ୍ରୟାସ ସେ ଆତଙ୍କବାଦୀଙ୍କ ଦ୍ୱାରା ଆଜି ଯୋଉ କ୍ଷତିଗ୍ରସ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଭାରତର ସଂଗଠନକୁ, ଭାରତର ଏକତାକୁ ଯୋଉ ଭଙ୍ଗନ କରିବା ପାଇଁ ସେ ଯୋଉ ଚେଷ୍ଟା କରୁଛନ୍ତି, ହିନ୍ଦୁ ମୁସଲମାନଙ୍କ ଭିତରେ ଦଙ୍ଗା ଫେଲାଇବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସବକ ଶିଖେଇବା ଦରକାର। ଆଉ ଇଏ ଥରେ ନାହିଁ, ଦିଥର ନାହିଁ, ବାରମ୍ବାର ଏଇ ଜିନିଷ ହଉଛି। ଶେଷ ଥର ସେ ଉରିରେ ପ୍ରୟାସ କରିଥିଲେ ଏବଂ ତାର କଡା ଜବାବ ଦେଲା ପରେ ମଧ୍ୟ ଏବେ ଯୋଉ ପହଲଗାମରେ ଯୋଉ ଜବାବ ମାନେ ନରେନ୍ଦ୍ର ମୋଦିଜୀ ଯୋଉ ଦେଲେ, ଆଜି ବିଶ୍ୱଗୁରୁର କଥା, ସେ କଥା ନୁହଁ, ସେ କାର୍ଯ୍ୟ କରି ଦେଖେଇଛନ୍ତି। ଆଜି ସାରା ବିଶ୍ୱ ସାରା ତାଙ୍କୁ ଆଜି ସହାନୁଭୂତି ଜଣାଉଛନ୍ତି, ପ୍ରଶଂସା କରୁଛନ୍ତି, ସେ ଉଚିତ ଜବାବ ଦେଇଛନ୍ତି ବୋଲି। ଆଜି ଠିକ ଅଛି, ଆଜି କିଛି ଦିନ ପାଇଁ ବିରାମ ହେଇଛି, ସିଜ୍ ଫାୟାର ହେଇଛି, କିନ୍ତୁ ନିଶ୍ଚିତ ଭାବେ ଏଇଟା ସବୁଦିନ ପାଇଁ ରହିବ ନାହିଁ। ପାକିସ୍ତାନ ପୁନର୍ବାର ଏ ପ୍ରୟାସ କରିବ। ଏବେ ମଧ୍ୟ ଶୁଣିବା ପାଇଁ ପାଉଛୁ ଯେ ସେ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଦ୍ୱାରା ଘୁଷପେଟି ଚାଲିଛି ତାଙ୍କର, ଏବଂ ଏହାର ଜବାବ ମଧ୍ୟ ତୁରନ୍ତ ଭାରତ ଦବ ବୋଲିକିରି ଆମର ବିଶ୍ୱାସ ଅଛି ଏବଂ ତାକୁ ଶିକ୍ଷା ଦବାର ଆବଶ୍ୟକତା ମଧ୍ୟ ଅଛି।
ନିଶ୍ଚିତ ଭାବରେ ସେ କହୁଥିଲେ ଯାହା ବର୍ତ୍ତମାନ ଭାରତ ପଦକ୍ଷେପ ନେଇଛି, ବହୁତ ଉଚିତ ପଦକ୍ଷେପ ନେଇଛି। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଭାରତ ଯୋଉଭଳି ପାଣି ସମସ୍ୟାଟା ଅଛି, ପାଣିକି ବନ୍ଦ କରିଛି, ସିନ୍ଧୁ ନଦୀର ପାଣିକି ବନ୍ଦ କରିଛି, ସେଇଥି ମଧ୍ୟ ସମସ୍ତେ ଏକ ପ୍ରକାର ବହୁତ ଆଶ୍ୱସ୍ତି ଦେଖାଇଛନ୍ତି। ପାକିସ୍ତାନ ତାର ପ୍ରକୃତି କେବେ ଛାଡିବନି, ବାରମ୍ବାର ସେଇଭଳି ଦେଖନ୍ତୁ ଯୁଦ୍ଧ ବିରତି ଘୋଷଣା ପରେ ମଧ୍ୟ ପାକିସ୍ତାନ ଭାରତ ଭିତରେ ଯେମିତିକି ଡ୍ରୋନ୍ ଛାଡୁଥିଲା ଏବଂ ଡ୍ରୋନ୍କୁ ମଧ୍ୟ ବାରମ୍ବାର ଭାରତ ତାର ଇଏକୁ ବନ୍ଦ କରିବା ପ୍ରୟାସ କରିଥିଲା ଏବଂ ତାର ମଧ୍ୟ ସଫଳ ହେଇଛି। ଗତକାଲି ମଧ୍ୟ ଯେମିତି ଡ୍ରୋନ୍ ଛାଡିବାର ଯାହା ଶୁଣିବାକୁ ମିଳୁଛି, ସେଥିରେ ମଧ୍ୟ ଭାରତ ତାର ଦୃଢ ପଦକ୍ଷେପ ନେଇଛି। ଏବଂ ଏଇଭଳି ପରିସ୍ଥିତିରେ ଯୋଉ ପାଣି ସମସ୍ୟା ଯୋଉ ବନ୍ଦ କରିଛି ଭାରତ, ଏନେ କଣ କହୁଛନ୍ତି ଭାଇ? ଦେଖନ୍ତୁ, ପାକିସ୍ତାନକୁ ଯୋଉ ପାଣି ଯାଉଥିଲା, ପାଣିକି ଭାରତ ବର୍ତ୍ତମାନ ବନ୍ଦ କରିଛି, ଆଉ କଣ କହିବେ?
ଭାରତ ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି ଇଣ୍ଡିଆ ପାକିସ୍ତାନ ଭିତରେ, ଆମେ ଏଇଟା ଯୁଦ୍ଧର କଥା କହିବାଟା ଭୁଲ ହବ, କାହିଁକିନା ପାକିସ୍ତାନ ସବୁବେଳେ ଆତଙ୍କବାଦ ତିଆରି କରିବା ଦେଶ। ଆମେ ଆତଙ୍କବାଦକୁ ବିରୋଧ କରୁଛୁ। ଯୁଦ୍ଧର କଥା ଆସିଲା କେମିତି? ଆତଙ୍କବାଦ ମାନଙ୍କ ପାଇଁ ଯୁଦ୍ଧ ଆଜି ସମସ୍ୟାଟା ଉପୁଜିଲା। ତ ମୁଁ କହିବି ଭାରତର ଯୋଉ ଡିପ୍ଲୋମାଟିକ ରାଜନୀତି ଯୋଉ ଅଛି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉଟା ବର୍ତ୍ତମାନ ଚାଲୁଛି, ପାଣି ବନ୍ଦ କରିବା ଦ୍ୱାରା ସେମାନେ ତାକେ ଏହସାସ ହେବା ଦରକାର ଯେ ସେମାନେ ଯାହା କରୁଛନ୍ତି ଅନ୍ୟ ଦେଶ ପ୍ରତି ଏଇଟା ଭୁଲ କରୁଛନ୍ତି। ଆତଙ୍କବାଦ ବନ୍ଦ ହେଲେ ପାଣି ପଣା ସବୁ ପାଇବେ। ଆଉ ଯଦି ଆତଙ୍କବାଦ ଏମିତି ପାକିସ୍ତାନ ଚଲେଇଥିବ ବୋଲେ ତାଙ୍କୁ ପାଣି କଣ ଆଉ କିଛି ପାଇବେନି। ଆଉ ଭାରତର ଶକ୍ତି ପାକିସ୍ତାନ ନାହିଁ, ସାରା ବିଶ୍ୱ ଦେଖି ସାରିଲାଣି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ବର୍ତ୍ତମାନ ବହୁତ ଶକ୍ତିଶାଳୀ। ଆଉ ଯଦି ପରୀକ୍ଷା ନିରୀକ୍ଷା କିଏ ଯଦି କରିବାକୁ ଚାହୁଁଛି, ତାର ଉଚିତ ଜବାବ ଆଉ ଉଦାହରଣ ରୂପରେ ଆଜି ପାକିସ୍ତାନର ଅବସ୍ଥା ସାରା ବିଶ୍ୱ ଦେଖୁଛି।
ନିଶ୍ଚିତ ଭାବରେ କହୁଥିଲେ ସେ ଭାରତର ଶକ୍ତି ସାରା ବିଶ୍ୱ ଦେଖିଲା, ବିଶ୍ୱ ଜାଣିଲା ଭାରତର ଆଟମିକ ପାୱାର କେତେ ଷ୍ଟ୍ରଙ୍ଗ। ଏଇଥିପାଇଁ ଆଉ ଜଣେ ଅଛନ୍ତି ଆମ ସହିତ, ପଚାରିଯିବା। ଭାଇନା, ଦେଖନ୍ତୁ, ଭାରତର ଯୋଉ ଆଟମିକ ପାୱାର ଷ୍ଟ୍ରଙ୍ଗ, ବର୍ତ୍ତମାନ ସାରା ବିଶ୍ୱ ଭାରତକୁ ଦେଖିଲା।
ଏଇଟା ଗୋଟେ ସୌଭାଗ୍ୟ ଆଜ୍ଞା। ଭାରତ ସ୍ୱାଧୀନ ପାଇବା ପରେ ଆଜି ପର୍ଯ୍ୟନ୍ତ, ବର୍ତ୍ତମାନ ଯୋଉ ମୋଦିଜୀ ଆସିଲା ପରେ ଭାରତର ଡିଫେନ୍ସକୁ ଯୋଉ ମାତ୍ରାରେ ସୁଦୃଢ କରାଯାଇଛି, ସାରା ଦେଶରେ ପୃଥିବୀରେ ଏଟା ଚର୍ଚ୍ଚାର ବିନ୍ଦୁ ବର୍ତ୍ତମାନ ପାଲଟିଛି। ବର୍ତ୍ତମାନ ପାକିସ୍ତାନ ଯୋଉ ଭଳିଆ ଆତଙ୍କବାଦୀଙ୍କୁ ନେଇକି ଭାରତରେ ଯୋଉ ଅତ୍ୟାଚାର କରିବା କି ଭାରତରେ ଯୋଉ ଆତଙ୍କ ସୃଷ୍ଟି କରିବା ପାଇଁ ଚାହୁଁଛି, ବର୍ତ୍ତମାନ ସେ ଆଉ ସେ ଯୁଗ ନାହିଁ, କାରଣ ବର୍ତ୍ତମାନ ମୋଦିର ଯୁଗ ଚାଲିଛି। ଆଉ ଇଏ ଯୋଉ ୱାର୍ଲଡରେ, ଭାରତରେ, ଏ ପୃଥିବୀରେ ବର୍ତ୍ତମାନ ଯୋଉ ଅନ୍ୟ କଣ୍ଟ୍ରି ମାନେ ଭାରତର ଯୋଉ ଭଳିଆ ଉନ୍ନତି ବର୍ତ୍ତମାନ ଚାଲିଛି, ଯୋଉ ଭଳିଆ ଉଗ୍ରଗତି ଚାଲିଛି, ଯୋଉ ଭଳିଆ ତାଙ୍କର ମାନେ ଉନ୍ନତି ଚାଲିଛି, ତାକୁ ଅନ୍ୟ କଣ୍ଟ୍ରି ମାନେ ସହି ପାରୁନାହାନ୍ତି। ତେଣୁକୁ ବାଧ୍ୟ ହେଇକି ଇଏ ଆତଙ୍କବାଦୀ କଣ୍ଟ୍ରି, ଆତଙ୍କବାଦୀ ଦେଶ କହୁଥିବା ଏ ପାକିସ୍ତାନକୁ ସବୁବେଳେ ବ୍ୟବହାର କରିକି ଆସିଛନ୍ତି। କିନ୍ତୁ ଆଉ ସେ ଯୁଗ ନାହିଁ ଆଜ୍ଞା, ବର୍ତ୍ତମାନ ମୋଦିର ଯୁଗ। ଆଉ ସେମାନେ ଆଉ ବର୍ତ୍ତମାନ ଆମ ଭାରତକୁ ଅଣଦେଖା କରିପାରିବେ ନାହିଁ। ଆଉ ବର୍ତ୍ତମାନ ମୋଦି ଯାହା କହିବ, ଭାରତ ଯାହା କହିବ, ସେଇଟା ସାରା ଦେଶ ମାନିବା ପାଇଁ ବାଧ୍ୟ ହେବେ। ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ସେ ଯଦି ଗୋଟିଏ ଗୁଳି ମାରିବ, ଇଏ ବାରୁଦ ଲଗେଇବା ଉଦ୍ଦେଶ୍ୟରେ ବର୍ତ୍ତମାନ ଅଛନ୍ତି। ଆମେ ଗର୍ବିତ ଯେ ଆଜି ମୋଦି ସରକାର ଆସିଲା ପରେ ଆମେ ଗୋଟେ ଭାରତୀୟ ବୋଲି ନିଜକୁ ଗର୍ବ ମନେ କରୁଛୁ ଆଜ୍ଞା।
ନିଶ୍ଚିତ ଭାବେ କହୁଥିଲେ ମୋଦି ସରକାରଙ୍କର ଆସିବା ପରେ ଯୋଉ ଭାରତ ଯୋଉ ଆଟମିକ ପାୱାର ଏତେ ଷ୍ଟ୍ରଙ୍ଗ ହେଇଛି, ଏଥିପାଇଁ ସମସ୍ତଙ୍କର ଆଶ୍ୱସ୍ତ ଅଛି।
ନିଶ୍ଚୟ ଭାବରେ ଗୋଟିଏ ସ୍ଥିତି ଯେଉଁ ସାମ୍ନା କରିଛନ୍ତି ସମସ୍ତେ ଦେଶବାସୀ ଏବଂ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିଛନ୍ତି ଏଇ ଯୁଦ୍ଧ ବିରତି ଘୋଷଣା କରି, ନିଶ୍ଚୟ ତାକୁ ସମସ୍ତେ ସମର୍ଥନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି କି ଭାରତ ଯେଉଁ ହିସାବରେ ପାକିସ୍ତାନ ବିରୁଦ୍ଧରେ ପଦକ୍ଷେପ ନେଇଛି ବା କାର୍ଯ୍ୟାନୁଷ୍ଠାନ ନେଇଛି ବା ଯେଉଁ ହିସାବରେ ମୁକାବିଲା କରିଛି, ନିଶ୍ଚୟ ଭାବରେ ତାହା ପ୍ରଶଂସନୀୟ ଏବଂ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି ପରବର୍ତ୍ତୀ ସମୟରେ ଯଦି ଆତଙ୍କବାଦକୁ ନେଇ ପାକିସ୍ତାନ କିଛି ଆଗକୁ ପୁଣି ସାମ୍ନା ଆସେ, ତେବେ ନିଶ୍ଚୟ ତାର ବଡ଼ ବା କଡ଼ା ମୁକାବିଲା ଭାରତ କରିବ। ଧନ୍ୟବାଦ ଦେବି ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଯେଉଁ କଥା ଆପଣ ଟିକେ ପୂର୍ବରୁ କହୁଥିଲେ କି ଏଇ ଯେଉଁ ଯୁଦ୍ଧ ଥିଲା ଅପରେସନ ସିନ୍ଦୁର, ଏଇଟା ପଏଣ୍ଟଲେସ୍ ଥିଲା ଏବଂ ଲଙ୍ଗ ଟର୍ମ ବେସିସ୍ରେ ନଥିଲା, କେବଳ ଗୋଟିଏ ଲକ୍ଷ୍ୟ ଥିଲା ଆତଙ୍କବାଦୀଙ୍କୁ ନିପାତ କରିବାର। କିନ୍ତୁ ଏଠି ଆଉ ଗୋଟେ କଥା ଆସୁଛି, ଆମେ ଉରି ଆକ୍ରମଣ ଦେଖିଲେ, ସେ ସମୟରେ ଗୋଟେ ଆଟାକ୍ କରିଥିଲେ, ତାପରେ ପୁଲୱାମା ଘଟଣା ଦେଖିଲେ, ବର୍ତ୍ତମାନ ପେହେଲଗାମ ଘଟଣା ଦେଖିଲେ। ଆମେ ତିନି ତିନୋଟି ଘଟଣାକୁ ସାମ୍ନା କଲେଣି ଏବଂ ସବୁର ମୂଳ ଲକ୍ଷ୍ୟ ହେଉଛି ଆତଙ୍କବାଦକୁ ନିପାତ। କିନ୍ତୁ ଯେଉଁ ଆତଙ୍କବାଦୀକୁ ସୃଷ୍ଟି କରୁଛି ପାକିସ୍ତାନ, ଆମେ ତାକୁ ନିପାତ କରିବାକୁ କେବେ ଯୋଜନା କରୁନାହୁଁ। ଆମେ ସବୁଗୁଡ଼ାକ କେବଳ ଆତଙ୍କବାଦ ବିଷୟରେ ଭିତରେ ରହିଯାଉଛେ। ପୁଣି କାଲି ସକାଳେ ଆଉ ଗୋଟେ ନ ହେବ ବୋଲି ବି କହିପାରିବା ନାହିଁ। ତେଣୁ ଭାରତ କେବେ ନିଷ୍ପତ୍ତି ନେବ ପାକିସ୍ତାନକୁ ନିପାତ କରିବା ପାଇଁ, ନା କେବଳ ଆମେ ଆତଙ୍କବାଦକୁ ନିପାତ କରିବା ପଛରେ ଲାଗିଥିବା, ଏପଟେ ପାକିସ୍ତାନ ପ୍ରତିଦିନ ଆତଙ୍କବାଦୀ ସୃଷ୍ଟି କରୁଥିବ?
ଦେଖନ୍ତୁ, ଆମେ ଯେଉଁ ଆମର ଯେଉଁ ଥିଲା ଯୋଜନା ଥିଲା, ସେ ଆତଙ୍କବାଦ ବିରୁଦ୍ଧରେ ହିଁ ଥିଲା, ଆତଙ୍କବାଦୀ ମାନଙ୍କ ଉପରେ କମ୍ ଥିଲା।
ବିରୁଦ୍ଧରେ ହିଁ ଥିଲା।
ତାହା ଯଦି ହେଇଥାନ୍ତା, ଦେଖନ୍ତୁ ଯେମିତି ଆମେରିକା ଓସାମା ବିନ୍ ଲାଡେନକୁ ପାକିସ୍ତାନ ଭିତରେ କେମିତି ତାକୁ ଟାର୍ଗେଟ କରିକି ମାରିଥିଲା। ତେଣୁ ଏମାନେ ଆମର ଭାରତୀୟ ସେନା, ସେମାନେ ଯଦି ସେଇଭଳିଆ ଯେଉଁ ପ୍ରକାର ସେ ଆଜହର ହେଲା କିମ୍ବା ଯେଉଁ ମାସୁଦ ହେଲା ବା ଏଇ ଯେଉଁମାନେ ଆତଙ୍କବାଦୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏମାନଙ୍କୁ ଟାର୍ଗେଟ କରିକି ସେଇ ପ୍ରକାରର ତାଙ୍କୁ ମାରିବା ଦରକାର।
ମାସୁଦ। ହଁ ହଁ
କାରଣ ସେ ଯେତେ ଦିନ ପର୍ଯ୍ୟନ୍ତ ରହିଥିବେ, ଘୃଣା ସେମାନେ ସୃଷ୍ଟି କରାଇବେ, ସାରା ମଣିଷ ଭିତରେ ସେମାନେ ଘୃଣା ସୃଷ୍ଟି କରାଇବେ ଏବଂ ଏହି ପ୍ରକାର ବିଦ୍ୱେଷରେ ହିଁ ଆତଙ୍କବାଦ ପୁଣି ନୂଆ ନୂଆ ରୂପ ନେଇକି ପୁଣି ବାହାରିବ। ତେଣୁ ଇଏ ହେଲା ଗୋଟେ ମୁଁ ପଏଣ୍ଟଲେସ୍ ଏଇଥିପାଇଁ କହିଥିଲି। ଆପଣ ଦେଖନ୍ତୁ, ଆତଙ୍କବାଦଟାକୁ ବନ୍ଦ କରିବା ପାକିସ୍ତାନରୁ ଏତେ ଶୀଘ୍ର ଏତେ ସମ୍ଭବ ନୁହେଁ। କିନ୍ତୁ ଆମର ଲକ୍ଷ୍ୟ ରହିବା ଉଚିତ ଥିଲା, ଅବଶ୍ୟ ଆମର ଯେଉଁ ମିଲିଟାରୀ ସକ୍ସେସ୍ ମାନିବା ପାଇଁ ପଡ଼ିବ, କାରଣ ସେମାନେ ସିନା ବର୍ଡ଼ର, ସେମାନେ କେବଳ ଜାମ୍ମୁ କାଶ୍ମୀର, ପଞ୍ଜାବ ଆଉ ରାଜସ୍ଥାନ ଏବଂ ଗୁଜୁରାଟର କିଛି ଅଞ୍ଚଳକୁ, ବର୍ଡ଼ର ଏରିଆକୁ ଛାଡ଼ିଦେଲେ ସେମାନେ ଆଉ ପେନେଟ୍ରେଟ୍ କରିପାରିନାହାନ୍ତି ଭିତରକୁ।
ନିଶ୍ଚୟ ଭାବରେ, ହଁ।
କିନ୍ତୁ ଆମେ ତାଙ୍କର ନୁରଖାଁର ତାଙ୍କର ଯେଉଁ ପୁରା ହାର୍ଟ ଅଫ୍ ପାକିସ୍ତାନରେ ଯେଉଁ ପ୍ରକାର ତାଙ୍କର ଯେଉଁ ଏୟାର ବେସ୍କୁ ଆମେ ଯେଉଁ ଆଟାକ୍ କଲୁ ଏବଂ ତାଙ୍କର ଯେଉଁ ଏୟାର ଫିଲ୍ଡକୁ ଯେଉଁ ତାଙ୍କର କ୍ଷତି ପହଞ୍ଚେଇଲୁ, ଯେ ସେ ପ୍ରକାରର କ୍ଷତିରେ ସେମାନେ ବେଶୀ ଥର, କାରଣ ସେଇଟା ହେଲା ମୋଷ୍ଟ ପାକିସ୍ତାନର ମୋଷ୍ଟ ସଫିଷ୍ଟିକେଟେଡ୍ ଏୟାର ବେସ୍ଟା ହେଲା ତାଙ୍କର ନୁରଖାଁ ଏୟାର ବେସ୍ଟା, ଯେ ସେଇଠି ହିଁ ତାଙ୍କୁ ଯେଉଁ କ୍ଷତିଟା ପହଞ୍ଚିଛି, ଯେ ସେଇଟାକୁ ତାକୁ ଭରଣା, ତାକୁ ଅନ୍ତତଃ ରିପେୟାର କରିବା ପାଇଁ ବି ତାଙ୍କୁ କିଛି ଦିନ ତାଙ୍କୁ ଟାଇମ୍ ନିଶ୍ଚିତ ଲାଗିଯିବ।
ନିଶ୍ଚୟ।
ତେଣୁ
ସେ ପାକିସ୍ତାନର କ୍ଷତି ନିଶ୍ଚୟ ହେଇଛି, କିନ୍ତୁ ପାକିସ୍ତାନ ତାଙ୍କର ଯେଉଁ ମଦ୍ରାସା ସ୍କୁଲ ମାଧ୍ୟମରେ ପିଲାମାନଙ୍କୁ ପାଠ ପଢ଼ିବା ବେଳୁ ଆତଙ୍କବାଦର ସପକ୍ଷରେ ତିଆରି କରିବା, ବାସ୍ତବରେ ଏହା ତ ଗୋଟେ ପ୍ରକ୍ରିୟା ତାଙ୍କର ହେଇଯାଇଛି ପାକିସ୍ତାନର। ଏଇ ପ୍ରକ୍ରିୟାକୁ ଆମେ ଅଟକେଇ ପାରିବା ନାହିଁ ନା କେବଳ ସେ ବଡ଼ ହେଲେ, ଆମକୁ ହଇରାଣ କଲେ ଆମେ ତାଙ୍କର ମୁକାବିଲା କରିବା?
ନା, ଦେଖନ୍ତୁ ଯେ ଆପଣ ଯଦି ତାର ଇତିହାସ ଯଦି ଖୋଜିବେ, ଯଦି ମହମ୍ମଦ ଅଲି ଜିନା କେବେ ଚାହୁଁନଥିଲେ ଯେ ପାକିସ୍ତାନ ଗୋଟେ ଇସଲାମିକ ଦେଶ ହଉ ବୋଲି। ସେ ଚାହିଁଥିଲେ ଯେ ଗୋଟେ ସେକ୍ୟୁଲାର ଦେଶ ହଉ ବୋଲିକି ଏବଂ towards the last part of his life ବହୁତ ମନ ଦୁଃଖ କରିଥିଲେ ଯେ ପାକିସ୍ତାନ, ଦୁର୍ଭାଗ୍ୟର କଥା, ପାକିସ୍ତାନ ଗୋଟେ ଇସଲାମୀୟ ଦେଶ ହେବା ପାଇଁ ଯାଉଛି, ଯେଉଁଟା ହିଁ ତାର ପତନର କାରଣ।
କିନ୍ତୁ ଇସଲାମିକ ଧର୍ମରେ ଏମିତି କୋଉଠି ନାହିଁ।
କୋଉଠି ନାହିଁ। କୋଉଠି ଦେଖନ୍ତୁ, କେବଳ ପାକିସ୍ତାନ ତ ଗୋଟିଏ ଇସଲାମିକ ଦେଶ ନୁହେଁ ନା, ସାରା ବିଶ୍ୱରେ ଏତେ
ସିଏ ଗୋଟେ ଇସଲାମିକ ଧର୍ମକୁ ନୂଆ ରୂପ ଦଉଛି।
ସେମାନେ କେତେ ଶାନ୍ତିରେ ରହିଛନ୍ତି, ସେମାନେ ତାଙ୍କର କେତେ ପ୍ରଗତି ହଉଛି।
ନିଶ୍ଚୟ ଭାବରେ।
କିନ୍ତୁ ପାକିସ୍ତାନର ଗତି ହେଲା ଯେଉଁ ଆତଙ୍କବାଦୀ, ଯେଉଁ ମୌଳବାଦୀ ଗୋଷ୍ଠୀ ଗୁଡ଼ିକ ରହିଛନ୍ତି, ଯେ ତେଣୁ ତାଙ୍କର ଲକ୍ଷ୍ୟ ନୁହେଁ ଯେ ଇସଲାମ ଧର୍ମକୁ ସେମାନେ ପ୍ରଚାର କରିବା, ବୁଝିବା, ପ୍ରଚାର କରିବା। ତାଙ୍କର ହେଲା ଭାରତ ବିରୁଦ୍ଧରେ, ଯେ ଅନ୍ୟ ଯେଉଁ ଧର୍ମ ବିରୁଦ୍ଧରେ ସେମାନେ ଯେ ଅସ୍ତ୍ର ଉଠେଇବା, ଯେ ସେଇଟା ହିଁ ସେମାନଙ୍କର ଲକ୍ଷ୍ୟ ଥିଲା। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯେଉଁ ଯୁଦ୍ଧ ପରବର୍ତ୍ତୀ ଯେଉଁ ଅବସ୍ଥା ବର୍ତ୍ତମାନ ଯେଉଁ ହେଇଛି, ହଁ, କେତେ ଗୁଡ଼ିଏ କାଲି DGMO ଲେଭେଲରେ ଯେଉଁ ଡିସ୍କସନ୍ ଯେଉଁଗୁଡ଼ାକ ହେଇଛି, ଯେ ସେମାନେ ଚାହୁଁଛନ୍ତି ଯେ ନା, ଏଇଟାକୁ ଆମେ ରେଡ୍ୟୁସ୍ କରାଇବା, ଯେଉଁ ବର୍ଡ଼ର ଫୋର୍ସ ଯେଉଁ ରହିଛି ଆମେ ତାକୁ ରେଡ୍ୟୁସ୍ ଏଇଟା ପ୍ରକାର ରହିଛି।
ରିଡ୍ୟୁସ୍ କରିବା, ହଁ।
ଏବଂ ତାଙ୍କର ଦେଶର ନିଶ୍ଚିତ ଭାବରେ ସେମାନେ ଚାହିଁବେ ଯେ ଏଇଠୁ କେମିତି, କାରଣ ତାଙ୍କର ଯେଉଁ ଫିନାନ୍ସିଆଲ କ୍ରାଇସିସ୍ ଯେଉଁ ରହିଛି ତାକୁ କେମିତି ପୁଣି ମେକଅପ୍ କରିବେ ଏଇ ପ୍ରକାର ଯୁଦ୍ଧରୁ ବାହାରିଲା ପରେ ସେମାନେ। ଆଉ ଆମର ବର୍ତ୍ତମାନ ମୋଦି ଅଛନ୍ତି ଯେ ଆଦମପୁର ତାଙ୍କର ଯେଉଁ ଏୟାର ବେସ୍ରେ, ଆମର ଯେଉଁ ତାଙ୍କର ବିମାନ, ଯେଉଁ ତାଙ୍କ ସାମରିକ ଘାଟିରେ ବର୍ତ୍ତମାନ ମୋଦି ଅଛନ୍ତି ଏବଂ ସେ ସୈନ୍ୟ ସାମନ୍ତଙ୍କ ଭିତରେ ପୁରା ରହିକି ସେମାନେ ତାଙ୍କୁ ବାହାବା ଦେଉଛନ୍ତି ଏବଂ ସେ ତାଙ୍କୁ କହିଛନ୍ତି ଯେ Pakistan, India is always grateful to you people ବୋଲିକି ସେ ତାକୁ ଏବେ ଜଷ୍ଟ ବର୍ତ୍ତମାନ ହିଁ କହୁଛନ୍ତି ଯେ ସେ ଘଟଣା ତାଙ୍କୁ ଆସିଛି। ତେଣୁ ଏଇ ଦୃଷ୍ଟିରୁ କଥା ହେଉଛି କ'ଣ କି ତାଙ୍କର ମନ, ଆମର ଯେଉଁ ମିଲିଟାରୀ ଫୋର୍ସର ଯେଉଁ ପ୍ରକାରର ସୋଫିଷ୍ଟିକେସନ ହେଇ ଚାଲିଛି।
କିନ୍ତୁ ୟାରି ଭିତରେ ଆଉ ଗୋଟେ କଥା, ଯଦିଓ ଆପଣ କହିବା କଥା ନିଷ୍ପତ୍ତି ନିଆ ସରିଛି କି ଫରୱାର୍ଡ ଏରିଆରୁ ତୁରନ୍ତ ସୈନ୍ୟମାନଙ୍କୁ ହ୍ରାସ କରିଦେବା ପାଇଁ, କିନ୍ତୁ ୟାରି ଭିତରେ ଆଉ ଗୋଟେ କଥା ଆସୁଛି, ଯେଉଁ ବିଏସ୍ଏଫ୍ ଯବାନମାନଙ୍କୁ ସେମାନେ ଅଟକ ରଖିଥିଲେ ସେମାନଙ୍କର ପରବର୍ତ୍ତୀ ସ୍ଥିତି ନେଇ ମଧ୍ୟ ଆଉ ଗୋଟେ ଆଶଙ୍କା ପ୍ରକଟ ବର୍ତ୍ତମାନ ସମୟରେ ପାଉଛି।
ଆଉ ଯାହାକୁ
ସେ କ୍ଷେତ୍ରରେ ଭାରତର କ'ଣ ଯୋଜନା, କ'ଣ ଆଲୋଚନା, ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ଚିତ୍ର ସାମ୍ନାକୁ ଆସିପାରି ନାହିଁ।
ନା, ଦେଖନ୍ତୁ ପୁଣି, କାରଣ ଯେଉଁ ଡିଜିଏମ୍ଓ ଲେଭେଲରେ ଯେଉଁ ଆଲୋଚନାଟା ହୁଏ, ପ୍ରତ୍ୟେକ ସପ୍ତାହରେ ତାଙ୍କର ଆଲୋଚନା ହୁଏ। ପ୍ରତ୍ୟେକ ସପ୍ତାହରେ ମଙ୍ଗଳବାର ଦିନ, ପ୍ରତ୍ୟେକ ମଙ୍ଗଳବାର ଦିନ, ସପ୍ତାହର ମଙ୍ଗଳବାର ଦିନ ହେଲେ ଆଲୋଚନା ହୁଏ।
ଓକେ, ମୁଁ ଟିକେ ଅଟକେଇବି, ସେ ବିଷୟ ଆଉଥରେ ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁରରୁ ଆମ ପ୍ରତିନିଧି ରାଧେଶ୍ୟାମ ଯୋଡ଼ି ହୋଇଛନ୍ତି ଆମ ସହିତ। ରାଧେଶ୍ୟାମ, ଯେଉଁ ବିଷୟ ନେଇକି ଆମେ ଆଲୋଚନା କରୁଛେ ବର୍ତ୍ତମାନ ସମୟରେ କି ଯୁଦ୍ଧ ବିରାମ ପରେ କ'ଣ ହେଇପାରେ ସ୍ଥିତି ଏବଂ ଯୁଦ୍ଧ ବିରାମକୁ ଦେଶବାସୀ କେମିତି ଗ୍ରହଣ କରୁଛନ୍ତି, ଏହି ଅସ୍ତ୍ର ବିରତିକୁ, ଏଇ ବିଷୟରେ କ'ଣ ରହିଛି ମତାମତ ଲୋକମାନଙ୍କର? ରାଧେଶ୍ୟାମ।
ଦେଖନ୍ତୁ, ଯୋଉଭଳି ଭାବେ ଯୁଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ୟା ପରେ ଗୋଟେ ପ୍ରକାର ପ୍ରଶାସନିକ ସ୍ତରରେ କୁହନ୍ତୁ, ପୋଲିସ ବିଭାଗ ସ୍ତରରେ କୁହନ୍ତୁ, ତା ସହିତ ବିଭିନ୍ନ ସ୍ତରରେ ଗୋଟେ ଆଲର୍ଟ ରହିଥିଲେ ଯେ କୌଣସି ମୁହୂର୍ତ୍ତରେ କିଛି ନା କିଛି ଅଘଟଣ ଘଟିବାର ସମ୍ଭାବନା ରହୁଛି। ଯଦିଓ ଏବେ ଯୁଦ୍ଧ ବିରତି କଥା ଉଠୁଛି, କିନ୍ତୁ ଆମେ କେବେ ନା କେବେ ଶତ୍ରୁ ପକ୍ଷକୁ ଦୁର୍ବଳ ଭାବିବାକୁ ହବନି। ଯଦିଓ ଏବେ ଆପୋଷ ଆଲୋଚନା ପ୍ରକ୍ରିୟା ଚାଲିଛି, କିନ୍ତୁ ଆମେ ଯଦି ମୁଁ ଗଞ୍ଜାମ ଜିଲ୍ଲା କଥା କହିବି, ଦକ୍ଷିଣ ଓଡ଼ିଶା କଥା କହିବି, ଅନେକ ସମ୍ବେଦନଶୀଳ ଏଠି ଜାଗା ରହିଛି, ଯେମିତି ଆର୍ମି ଏଡି କଲେଜ ରହିଛି, ଆଇଆରି ରହିଛି, ବିରଳ ମୃତ୍ତିକା କଥା ରହିଛି, ତା ସହିତ ଗୋପାଳପୁର ବନ୍ଦର ଏଠି ରହୁଛି, ଏଠି ଟାଟା ପ୍ଲାଣ୍ଟ ରହୁଛି, ବ୍ରହ୍ମପୁର ୟୁନିଭର୍ସିଟି ରହୁଛି, ମା ତାରାତାରିଣୀଙ୍କ ପୀଠ, ଆଦିଶକ୍ତି ପୀଠ ରହୁଛି, ଅନେକ ସମ୍ବେଦନଶୀଳ ଜାଗା ରହୁଛି। ତ ଏଠି ଯଦିଓ ଯୁଦ୍ଧକୁ ବିରତି ଦିଆଯାଇଛି, କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି, କିନ୍ତୁ ଆମେ କହିପାରିବାନି ଯେ ଇଏ ପ୍ରକ୍ରିୟା ଆଗକୁ ବଢିବନି କହିକିରି, କୌଣସି ଅସୁବିଧା ଘଟିବନି କହିକିରି। ତ ଏଠି ସମସ୍ତ ବୁଦ୍ଧିଜୀବୀ ମହଲରେ ଗୋଟେ ମତ ଆସୁଛି ଯେ ସମସ୍ତେ ସଜାଗ ରହିବାର ଆବଶ୍ୟକତା ରହିଛି। ଯୋଉ ପୂର୍ବରୁ ଯେମିତି, କାରଣ ଆପଣ ଦେଖିବେ ଯଦିଓ ଏବେ ଏୟାର ଷ୍ଟ୍ରାଇକ୍ କରାହଉଛି, କିନ୍ତୁ ଅଧିକରୁ ଅଧିକ ଜଳପଥକୁ ସୁରକ୍ଷିତ ମନନ୍ତି ଆତଙ୍କବାଦୀ ମାନେ ଆକ୍ରମଣ କରିବା ପାଇଁ କିମ୍ବା ଶତ୍ରୁପକ୍ଷ ପକ୍ଷରୁ କୌଣସି ଆକ୍ରମଣ ଘଟାଇବା ପାଇଁ। ତ ଇଏ ଯୋଉ କୋଷ୍ଟାଲ ଏରିଆ ଗୁଡ଼ିକ ରହୁଛି, ଗୋପାଳପୁର ଠାରୁ ଆରମ୍ଭ କରି ଏ ଯୋଉ ପାଖାପାଖି ଆମର 33 କିଲୋମିଟର ଯୋଉ କୋଷ୍ଟ ରହୁଛି, ସେ କୋଷ୍ଟରେ ମେରାଇନ ବିଭାଗ ପକ୍ଷରୁ ପେଟ୍ରୋଲିଂ ପ୍ରକ୍ରିୟା ଯୋଉଭଳି ଭାବେ ଚାଲିଥିଲା, ସେଭଳି ଢଙ୍ଗରେ ଇଏ ଯୋଉ ପେଟ୍ରୋଲିଂ ପ୍ରକ୍ରିୟାକୁ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି। କାରଣ କୌଣସି ମୁହୂର୍ତ୍ତରେ ମଧ୍ୟ କେତେବେଳେ ବି ଆକ୍ରମଣ ହେଇପାରେ। ଆପଣ ଦେଖିବେ ପୂର୍ବରୁ ମଧ୍ୟ ଗତ 48 ଘଣ୍ଟା ପୂର୍ବରୁ କୁହାଗଲା ଅସ୍ତ୍ର ବିରତି ଦିଆଯାଇଛି କହିକିରି, କିନ୍ତୁ ସମାନ ଦିନ ରାତିରେ ପୁଣି ଥରେ ଆନ୍ତର୍ଜାତିକ ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ଦେଖିବାକୁ ମିଳିଲା ପୁଣି ଥରେ କିଛି ଜାଗାରେ ଆଟାକ୍ ହେଇଛି କହିକିରି। ତ ଶତ୍ରୁପକ୍ଷକୁ କେବେ ହେଲେ ବି ଆମେ ଏତେଟା ବିଶ୍ୱାସକୁ ନେବାକୁ ହବନି। ଯଦିଓ ଉଚ୍ଚସ୍ତରରେ ଆଲୋଚନା କରାଯାଉଛି, ଆପୋଷ ସମାଧାନର ବାଟ କାଢିବା ଲାଗି ପ୍ରୟାସ କରାଯାଉଛି, କିନ୍ତୁ ଆପଣ ଦେଖିବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେଇଠି ରହୁଛି। ଯେହେତୁ ପାକିସ୍ତାନକୁ ପାଣି ଛାଡ଼ିବା ଲାଗି ଭାରତ ମନା କରିଦେଇଥିଲା, ଯୋଉ ଡିଡ୍ ରହିଥିଲା, ଏଗ୍ରିମେଣ୍ଟ ରହିଥିଲା, ଏଗ୍ରିମେଣ୍ଟକୁ ବାତିଲ କରାଯାଇଥିଲା। ଏପଟେ ପାକିସ୍ତାନ ମଧ୍ୟ ଭାରତ ସହିତ ଯୋଉ ବୁଝାମଣା କରିଥିଲା ତାକୁ ମଧ୍ୟ କ୍ୟାନସେଲ କରିଛି। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ। ଆଉ ସବୁଠୁ ବଡ କଥା ହେଲା କାଶ୍ମୀର ପ୍ରସଙ୍ଗ। କାଶ୍ମୀରକୁ କୋଉଠି ନା କୋଉଠି ଇଏ ଚିରାଚରିତ ଢଙ୍ଗ ଭାବେ ପାକିସ୍ତାନ ଆଟାକ୍ କରିକି ଆସୁଛି କାଶ୍ମୀରକୁ ଦଖଲ କରିବା ଲାଗି। ତ ଏଠି ଭାରତ କେବେ ବି କାଶ୍ମୀରକୁ ନିଜ ହାତରୁ ଛାଡିବାକୁ ଦବନି। ତ ଆପୋଷ ମାଧ୍ୟମରେ ଏ କେବେ ନା କେବେ କାଶ୍ମୀର ରାଜ୍ୟ କାଶ୍ମୀରକୁ ହାତରୁ ଛାଡିବା ଲାଗି ପାକିସ୍ତାନ ରାଜି ହବ କି?
ନିଶ୍ଚୟ ଭାବରେ ରାଧେଶ୍ୟାମ, ଆପଣ କହିବା କଥା ହେଉଛି ଯଦିଓ ଯୁଦ୍ଧ ବିରତି ଅଛି, ଆମେ ଶତ୍ରୁ ପକ୍ଷକୁ ସେତେ ହାଲକା ଭାବରେ ନେବା ଉଚିତ ନୁହଁ, କାରଣ ଯେଉଁ ହିସାବରେ ଆମେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ, ଯେଉଁଗୁଡ଼ାକ ସମ୍ବେଦନଶୀଳ ସ୍ଥାନ ଅଛି, ବନ୍ଦର ହଉ ବା ଏୟାରପୋର୍ଟ ହଉ ବା ଯେଉଁ ଯେଉଁ ଜାଗା ଗୁଡ଼ିକ କଥା ଆପଣ କହିଲେ, ସେଇ ଜାଗାରେ ଆମେ ସେଇଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଆଜି ବି ରଖିବା ଦରକାର। ଯଦିଓ ଯୁଦ୍ଧ ବିରତି ଘୋଷଣା ହୋଇସାରିଛି, କିନ୍ତୁ ଆମେ ଶତ୍ରୁକୁ ହାଲକା ଭାବରେ ଗ୍ରହଣ କରିବା ଉଚିତ ନୁହଁ, କାରଣ ଶତ୍ରୁ ଯଦିଓ ଆମେ ଦେଖୁଛେ ବିଭିନ୍ନ ଜାଗାରେ ପୁଣି ଆଟାକ୍ କରୁଛି, ତେଣୁ ଆମକୁ ଆଜି ବି ସେତିକି ସଚେତନ ରହିବା ଦରକାର, ଯାହା ଆପଣଙ୍କର ମତ ଆସୁଛି। ରାଧେଶ୍ୟାମ।
ବାସ୍ତବରେ ଯଦି କୋଉଠି ନା କୋଉଠି ଢିଲା ମନୋବୃତ୍ତି ଗ୍ରହଣ କରାଯାଏ, ତାହେଲେ କୋଉଠି ନା କୋଉଠି ଅଧିକରୁ ଅଧିକ କ୍ଷତି ସହିବାକୁ ପଡିବ। ଏ କ୍ଷେତ୍ରରେ ଆମେ ଶତ୍ରୁପକ୍ଷକୁ ହାଲକା ଭାବେ ନ ନେଇକି ଯେମିତି ପୂର୍ବରୁ ପ୍ରକ୍ରିୟା ରହିଛି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ରାଧେଶ୍ୟାମ ଆପଣଙ୍କର ମତାମତ ପାଇଁ। ନିଶ୍ଚୟ ଭାବରେ ରାଧେଶ୍ୟାମ ଆଚାର୍ଯ୍ୟ ଆମ ସହିତ ଥିଲେ ବ୍ରହ୍ମପୁରରୁ। ମୁଁ ପୁଣି ଥରେ ଫେରିବି, ଗୋଟିଏ ଲାଇନ୍ ଚାହିଁବି କେବଳ। ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି ମୋ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଶତପଥୀ, ଯେଉଁ କଥା କୁହାଯାଉଛି କି ଆପଣ କହିବା କଥା ଡିଜିଏମ୍ଓ ବୈଠକ ପ୍ରତି ସପ୍ତାହରେ ହେବ ଏବଂ ପ୍ରତି ସପ୍ତାହରେ ହିଁ ଚାହିଁଲେ ଭାରତ ପାଖରେ ଅପସନ୍ ଅଛି, ସେ ଯେଉଁ ଯେଉଁ ଦିଗ ଗୁଡ଼ିକୁ ଚାହିଁବେ, ଯେମିତି ବିଏସ୍ଏଫ୍ ଯବାନ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ଏବେ ବି ତାଙ୍କ ପାଖରେ ସେ ଅଛନ୍ତି ବନ୍ଦୀ ହେଇକି, ସେ କ୍ଷେତ୍ରରେ ମଧ୍ୟ ଗୋଟେ ସୁଯୋଗ ଅଛି ଭାରତ ପାଖରେ ସେମାନଙ୍କୁ ମୁକୁଳାଇବା ପାଇଁ।
ନା, ସିଭିଲିଆନ ଏବଂ ମିଲିଟାରୀ ପାରାମିଲିଟାରୀ ଫୋର୍ସ ଯେଉଁମାନେ ଆମ ପାଖରେ ମଧ୍ୟ ତାଙ୍କର କିଛି ବନ୍ଦୀ ରହିଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଆମର କିଛି ମଧ୍ୟ ବନ୍ଦୀ ରହିଛନ୍ତି। ତେଣୁ ଯୁଦ୍ଧରେ ଯେତେବେଳେ ଆଲୋଚନା, ଯେତେବେଳେ ଯୁଦ୍ଧ ପରବର୍ତ୍ତୀ ଆଲୋଚନା ହୁଏ, ତେଣୁ ତା ଭିତରେ ନିଶ୍ଚିତ ଭାବରେ ପଣବନ୍ଦୀ ଯେ ସେ ଆଦାନ ପ୍ରଦାନ ମଧ୍ୟ ହେବାର ବ୍ୟବସ୍ଥା ରହିଛି। ତେଣୁ ମୋର ଯାହା ବିଶ୍ୱାସ, ସେ ନିଶ୍ଚିତ ଭାବରେ ସେ ବିଷୟରେ ଆଗାମୀ ଯେଉଁ ତାଙ୍କର ଆଲୋଚନା ହେବ ତା ବିଷୟରେ।
ତେଣୁ ଯୁଦ୍ଧ ବିରତି ପରେ ମଧ୍ୟ ଡିଜିଏମ୍ ବୈଠକ ପ୍ରତି ସପ୍ତାହରେ ଚାଲିବ ଏବଂ ସେଥିରୁ ହିଁ ସ୍ଥିତିକୁ ଆମେ ଅନୁଭବ କରିପାରିବା ବାସ୍ତବରେ ଯୁଦ୍ଧ ବିରତିର ଦିଗ କେଉଁ ଆଡ଼କୁ ଯାଉଛି, ଭାରତ ପାକିସ୍ତାନର ସମ୍ପର୍କ ମଧ୍ୟ କେଉଁ ଆଡ଼କୁ ଯାଉଛି, ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଦେବି ପ୍ରଫେସର ଶତପଥୀ, ଆପଣ ଆମ ସହିତ ରହିଲେ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ କି ଯୁଦ୍ଧ ବିରାମ ପରେ ଭାରତ ପାକିସ୍ତାନର ସମ୍ପର୍କ କେଉଁ ଦିଗକୁ ଯିବ, ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବାକୁ ଯାଉଛି। ଯଦିଓ ପ୍ରତି ସପ୍ତାହରେ ଡିଜିଏମ୍ଙ୍କ ବୈଠକ ବସିବ, ଏଥିରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ ଭାରତର ପରବର୍ତ୍ତୀ ପଦକ୍ଷେପ କ'ଣ ହେବାକୁ ଯାଉଛି। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।